ଏଇଠି ଗୋଟେ ବଡ଼ କୁମ୍ଭୀର, ସେ ସାଇଡରେ ଗୋଟେ ଚିତ୍ର। ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ। ମାନେ ପୁରା କିଛି ଦେଖା ହଉନି। ଦେଖନ୍ତୁ, ପାହାଡ଼ ତଳେ ଖରା ଥିଲା, କିନ୍ତୁ ଏଠି ଉପରେ। ଜୋତା ଆରେ, ତୁ ଜୋତା ପିନ୍ଧିକି ଆଇଛୁ, ମୁଁ ଚପଲ ପିନ୍ଧିକି ଆଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପିଳାସ ପୀଠ ପାଖରେ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ କେତେଟା ହେଲାଣି ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ଟାଇମ୍ କେତେଟା ହେଇଛି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 4:52। ମାନେ ଏବେ ଜଷ୍ଟ ଉଠିଲି। ତ ଆଜି କପିଳାସ ଯେହେତୁ ଯିବାର ଅଛି, ତ ଏବେ ଜଷ୍ଟ ଉଠିଲି। ମାନେ ମୁଁ ଏତେ ଶୀଘ୍ର କେବେ ବି ଉଠେନି। ମୁଁ ଉଠିଲା ବେଳକୁ ପାଖାପାଖି 8ଟା ହେଇଯାଏ, କିନ୍ତୁ ଆଜି ମୁଁ ବହୁତ ଶୀଘ୍ର ଉଠିଛି, କାରଣ କପିଳାସ ଯେହେତୁ ଯିବାର ଅଛି। ରୁଦ୍ର ମୋତେ କହିଲା କି ଯେତେ ସକାଳୁ ଯିବା ସେତେ ଭିଉ ଭଲ ଆସିବ। ତ ଗାଇସ୍, କେବଳ ଆପଣମାନଙ୍କ ପାଇଁ, କେବଳ ଆଉ କେବଳ ଆପଣମାନଙ୍କ ପାଇଁ ମୁଁ ଏତେ ସକାଳୁ ଉଠିଛି। ତ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବାହାରିକି ତାପରେ ଯିବା, ବାହାରିବା କପିଳାସ ପାଇଁ। ଫାଷ୍ଟ ରୁଦ୍ର ଘଟିକି ଯିବା, କାରଣ ମୋ ଗାଡ଼ି ନେଇକି ଯିବୁ ଫାଇନାଲ୍ ହେଲା। ତ ଫାଷ୍ଟ ରୁଦ୍ର ଘଟିକି ଯିବା, ତାପରେ ରୁଦ୍ରକୁ ନେଇକି ଆମେ ବାହାରି ଯିବୁ। ତ ବର୍ତ୍ତମାନ ଅଧିକ ଫୋନ୍ରେ ଚାର୍ଜ ବି କମ୍ ଅଛି, ତ ମୁଁ ଟିକେ ଚାର୍ଜ ବସାଇଦିଏ, କାରଣ ଯେହେତୁ ଫୋନ୍ରେ ହିଁ ସବୁ କାମ ହେବ, ତ ଫୋନ୍ରେ ଚାର୍ଜ ରହିବା ନିହାତି ଦରକାର। ତ ଫୋନ୍ଟାକୁ ଟିକେ ଚାର୍ଜ ବସାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବର୍ତ୍ତମାନ ବ୍ରସ୍ ଆଉ ଗାଧେଇକି ପଳେଇ ଆସିଲି। ତ ବହୁତ ଜୋରେ ଶୀତ ଲାଗୁଛି ପୁରା, ମାନେ ଏତେ ସକାଳୁ 5ଟା ହେଇଛି, ମନ୍ଦିର ଯିବି ନା, ତ ସେଥିପାଇଁ ଗାଧେଇ ପଇଲି। କାରଣ ମନ୍ଦିର ଯିବି ଯେହେତୁ ନ ଗାଧେଇ ଗଲେ ଅସୁବିଧା ହେବ, ନ ଗାଧେଇ ମନ୍ଦିର ଯାଇ ହେବନି, ତ ଗାଧେଇବାକୁ ପଡ଼ିଲା। ଶୀତ ଲାଗୁଛି, ଦେହ ଥରୁଛି, ଭାବୁଛି ଗୋଟେ ସ୍ୱେଟର୍ ପିନ୍ଧିକି ପଳେଇବି। ଶୀତ ଭାରି ଜୋର ଲାଗୁଛି, ନିଦ ଲାଗିଲାଣି, ଟିକେ ଶୋଇ ପଡ଼ି। ଉଠିଲେ ଯିବା, ନହେଲେ ନାହିଁ ଯିବାନି। ଆଉ ଉଠିଲେ ଯିବା। ଆଉ ନାଇଁ, ଆପଣମାନଙ୍କୁ କହିଛି ମାନେ ନିଦ ଆସୁ ପଛେ, ତାକୁ ତ କହିଦେବି ଗାଡ଼ି ଚଲେଇବ, ସିଏ ତାର ଗାଡ଼ି ଚଲେଇବ, ମୁଁ ମୋର ପଛରେ ବସିବି। ତ ସିଏ ଗାଡ଼ି ଚଲେଇବ, ଆରାମସେ ଯିବା। ତ ଚାଲନ୍ତୁ ବାହାରିବା। ଆଉ ସବୁ କାମ ସରିଗଲା, ବାସ୍ ଖାଲି ବାହାରିବା। ଆଉ ପୁରା ଏତେ ଜୋରେ ଶୀତ ଲାଗୁଛି, ଦେହ ଥରୁଛି ପୁରା। ତ ମୁଁ ବର୍ତ୍ତମାନ ହେଇଗଲି ରେଡ଼ି। ରେଡ଼ି ହେଇସାରି ସବୁ ମାନେ ଏଇଟା ଏଇ ଗଞ୍ଜିଟା ପିନ୍ଧିଦେଲି କ'ଣ ପାଇଁ ନା ଏଇଟା ସ୍ୱେଟ୍ ସାର୍ଟଟା, ଏଇଟା ପିନ୍ଧିଦେଲି କ'ଣ ପାଇଁ ନା ଶୀତ ହେଉଛି, ଗାଧେଇ ପଡ଼ିଲି ଯେହେତୁ ଏତେ ସକାଳୁ, ତ ଶୀତ ଲାଗୁଛି, ସେଇଥିପାଇଁ ଏ ସ୍ୱେଟ୍ ସାର୍ଟଟା ପିନ୍ଧିଦେଇଛି। ତାପରେ ବାହାରିବା ଏବେ। ଆଉ ସବୁ ରେଡ଼ି ହେଇଗଲାଣି, ମୁଁ ଆସିକି 5:15 ହେଲାଣି, ତ ବାହାରି ଯିବା ଏବେ, ନହେଲେ ନାହିଁ ଆପଣମାନଙ୍କୁ କିଛି ଭିଉ ଭଲ ଦେଖେଇ ପାରିବିନି। ତ ସେଥିପାଇଁ ରୁଦ୍ର ଫୋନ୍ କରିଥିଲା, କହିଲା ବାହାରିକି ଜଲ୍ଦି ଆସେ, ସକାଳ ହେଇଗଲା। ଏଇଠି ଟାଇମ୍ ଦେଖିବ ତ 5:15 ହେଇଛି। ବାବା ଏପଟେ ଫୁଲ ତୋଳିକି ଆସିକି ଫୁଲ ବାହାର କରୁଛନ୍ତି। ଆଉ ବାବା, ଗୁଡ଼୍ ମର୍ଣ୍ଣିଂ।
Good morning.
ଫୁଲ ତୋଳିକି ଏଇନା ଆଇଲ? ହଉ, ମୁଁ ଆସୁଛି। ହଁ, ମମି ଟିକେ ସେପଟେ। କ'ଣ ତୁ ରାତିରେ ପଢ଼ୁଛୁ ନା ଶୋଇଛୁ ଭାଇ? ଆଁ, ଗୁଡ଼୍ ମର୍ଣ୍ଣିଂ। ମମି ଏଠି ଶୋଇଛନ୍ତି, ମୁଣ୍ଡିଆ ମାରିଦେବା। ମମି ଦେହ ଭଲ ନାହିଁ। ଯାଉଛି। ଆଁ, କପିଳାସ, କପିଳାସ।
ଏଇନା?
ହଁ।
ସକାଳୁ?
ହଁ, ଯାଉଛି ହେଲା, ବାଏ ବାଏ। ମୋ ଚପଲ ହେଇଯାଇଛି ଓଦା, ଓଦା ହେଇଯାଇଛି, ଚପଲ ପିନ୍ଧିକି ପଳେଇ। ଆଉ ବାହାରେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି, ମାନେ ଟିକେ ଟିକେ ଦିନ ହେଲାଣି। ଆଉ ଚାଲି ଚାଲି ଯିବା ଗାଡ଼ି ପାଖକୁ। ଏପଟେ ସବୁ ହଂସ ଭିତରେ ପଡ଼ିଛନ୍ତି, ଆଉ ହଂସ ଗୁଡ଼ା ଟାଣୁ। ପୁରା ଅନ୍ଧାର ହେଇଛି, ବାହାରିକି ଜଲ୍ଦି ଯିବାକୁ ପଡ଼ିବ। ଚାଲ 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 ଚାଲ, ଜଲ୍ଦି ଗଲେ ପୁଣି ଆପଣମାନଙ୍କୁ ଭଲ ଭଲ ଭିଉ ଦେଖେଇବାର ଅଛି, ତ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ମୋ ସୁନ୍ଦରୀ ଡାର୍ଲିଂ ପାଖକୁ ଯିବାକୁ ପଡ଼ିବ। ପୁରା ଅନ୍ଧାର ହେଇଛି ସବୁଆଡ଼େ। ଏଇଠି ମୋ ସୁନ୍ଦରୀ ଡାର୍ଲିଂ, ସୁନ୍ଦରୀ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ। ଚାଲ ଯିବା, ନୂଆ ଟ୍ରିପ୍ରେ ବାହାରିବା। ସୁନ୍ଦରୀ ଡାର୍ଲିଂ ଆଉ ମୁଁ ଆଜି ପୁରା ଖୁସି, କାରଣ ଗୋଟେ ନୂଆ ଟ୍ରିପ୍ରେ ଆମ ଗାଇଜ୍ ମାନଙ୍କ ସହିତ ବାହାରିକି ଯାଉଛୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ।
ପୁରା ବାହାର ଦିନ ଭଳିଆ ହେଇଗଲାଣି, କିନ୍ତୁ ଏତେ ବି ଦିନ ହେଇନି, କିନ୍ତୁ ଅନ୍ଧାର ଅଛି। ମୁଁ ଏପଟେ ମୋ ସୁନ୍ଦରୀଟାକୁ ରଖିଛି, ଏପଟେ ଆମ ଗେଟ୍ ବି ତାଲା ପଡ଼ିଛି। ତ ଆମ ଭାଇ ଆସିଲେ ଗେଟ୍ଟା ଖୋଲିବେ ଏବେ। ଆଉ ଗେଟ୍ଟା ଖୋଲ ଖୋଲ, ମୁଁ ଯାଏ କପିଳାସ ଯିବି।
ଆଉ
ଆଉ ଧନ୍ୟବାଦ ଧନ୍ୟବାଦ। ତମେ କଣ ବସିଥିଲ ସେଠି? କଣ ଗେଟ୍ଟା ଖୋଲା ଖୋଲିନ ଯେହେତୁ ସେଇଥିପାଇଁ ବଇଛ ଆଉ ନା?
ହଁ, ବସିଥିଲି ଆଉ କଣ। ହଁ।
ସଇଲେ ଏକାଳେ ଯିବ ଆଉ ଶୋଇବ ଆଉ।
କହିଲେ ହଁ।
ହଉ, ଖୋଲିଦିଅ ଖୋଲିଦିଅ, ମୁଁ ଯାଏ ସିଆଡ଼େ। ଏ ଧନ୍ୟବାଦ ବହୁତ ବହୁତ, ଯାଉଛି। ଆଁ
ଯାଅ।
ଯାଉଛି। ବର୍ତ୍ତମାନ ରୁଦ୍ର ବି ଆଗରେ ଆସିକି ଠିଆ ହେଇ ପଡିଛି। ଆବେ ଲେଟ୍ ହେଇଗଲା କି ରେ? ଜୋତା, ଆରେ ତୁ ଜୋତା ପିନ୍ଧିକି ଆଇଛୁ, ମୁଁ ଚପଲ ପିନ୍ଧିକି ଆଇଛି। ହାଁ, ଆରେ ଜୋତା ମୋର ଛିଡିଗଲା ବା, ଏଇ ଯୋଉ ବାହାନଗା ଯାଇଥିଲି ଏ ସକାଳଟାରେ ଏଇଆକୁ। ଚାଲ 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 ଚାଲ, ଲେଟ୍ ହେଲା ଲେଟ୍ ହେଲା, ଚାଲ। ମୁଁ ବା ଗାଧେଇଛୁ?
ହଁ।
ଗାଧେଇଛୁ ଟି? ନା ଶଳା ପଚରା, ତୁ ଗାଧେଇ ନଥିବୁ।
ଶୁଙ୍ଗୁନୁ।
ହଁ, ଶୁଙ୍ଗି।
ଶୁଙ୍ଗୁନୁ, ଓଦା ଏତେ କଣ?
ଆରେ ମୁଁ ଭାବିଲି ଶୀତ ଲାଗିଲା, ମୁଁ କହିଲି ଏ ସ୍ୱେଟ୍ ସାର୍ଟଟା ଆଣିଥିଲି ତ ସେଇଥିରେ।
ନା, ଗରମ ଲାଗେ, ବାମ୍ଫ ବାହାରିବ, ଚାଲ।
ଦେଖିଆ ଦେଖିଆ, ଶୀତ ଲାଗୁଛି ଜାଣିପାରୁନୁ ବୋଧେ, ସେତେବେଳେ ଗରମ ଲାଗିଲେ ଦେଖିଆ ଗଞ୍ଜି ଖୋଲି ଦେଇକି ଆସିବି ନହେଲେ।
ହ୍ୟାଲୋ।
ତ ଶୀତ ଶୀତ ଲାଗୁଛି, ବାଘଟା ମୋ ଛାତି ପାଖରେ ମାରି ଦେଇଛି ଚଷମାଟା। ଆରେ ଯାଉଛି ପୁରା ଶୀତ ଲାଗୁଛି ଭାଇ, ଶୀତ ଲାଗୁଛି ଅଲଗା ପ୍ରକାର। କଣ ଏତେ ଜୋରେ କଣ ଶୀତ ଲାଗୁଛି? ଆଖି ମାନେ ନିଦ ବି ଛାଡିନି ଏତେ ଭଲସେ, ଆଖି ବି ଫୁଲିକି ଅଛି।
ଆଇଲା ବେଳକୁ ନିଦ ଲାଗିବ, ଦେଖିବ ଅଧା ବାଟ।
ଆଇଲା ବେଳକୁ ନିଦ ଲାଗିବ।
ଅଧା ବାଟ ଗାଡି ଚଲେଇ,
ତୁ ତ ଚଲେଇବୁ, ଡ୍ରାଇଭର ଆମର।
ଗାଡି ଅଧା ବାଟ ଚଲେଇ ନିଦ ଲାଗିବ।
ତୁ ଚା ପିଇ ପିଇ ଆସିବୁ ଆଉ ଚା ପିଇ ପିଇ ଆସିବୁ ରାସ୍ତାରେ ଆଉ। ତ ଚାଲନ୍ତୁ ଯିବା, ବାହାରି ଗଲୁ ଆମେ କପିଳାସ ଅଭିମୁଖେ, ଚାଲନ୍ତୁ। ବର୍ତ୍ତମାନ ରୁଦ୍ର ଯେହେତୁ ସକାଳୁ ସକାଳୁ ଗାଡି ଚଲେଇବ, ତ ଆମେ ଆସିକି ଠିଆ ହେଇଗଲୁ ଗୋଟେ ଆମ ସତ୍ସଙ୍ଗ ମନ୍ଦିର ମାନେ ବାଣୀ ବିହାର ପାଖରେ ଗୋଟେ ଚା ଦୋକାନରେ ବଢିଆ ଚା ଦିଆ ହୁଏ। ତ ସେଇଥିପାଇଁ ଆମେ ଆସିକି ଏଇଠି ପହଞ୍ଚିଗଲୁ ଚା ପିଇବାକୁ। ରୁଦ୍ର ଚା ପିଇବ, ମୁଁ ଆସି ଠିଆ ହେବି, ସେ ଚା ପିଉଛି। ଦେଖନ୍ତୁ ଆମର ସକାଳୁ ଆସିକି ଚା ବି ବସେଇକି ଚା କରିସାରିଲେଣି ନା ଭାଇ?
ଚା ଚାଲିଛି ଆଉ।
ଚାଲିଛି। ଆଉ କେତେ ସମୟ ଲାଗିବ? 2 ମିନିଟ୍ ଖଣ୍ଡେ ଲାଗିବ ନା କଣ?
2 ମିନିଟ୍, ହଁ।
2 ମିନିଟରେ ଶେଷ ହେଇଯିବ। ରୁଦ୍ର ଚା ପିଇବ, ଗାଡିଟା ଚଲେଇବ ନା, ତ ଚା ପିଇବାକୁ ପଡିବ ତାକୁ ଆଉ, ନହେଲେ ନାଇଁ ନିଦ ଛାଡିବନି। ହଁ, ଗୁଲୁଗୁଲିଆ ଛୁଆଟା ତ। ଆରେ ଛୁଆ ଚୁଟି ଫୁଟି ସବୁ କାଟିକି ରେଡି। ହାଁ, ବାହାଘର ବାହାଘର ଦେଖିବାକୁ ଯାଉଛୁ?
ଆଦିବାସୀ ନା 2-3 ଦିନ ହେଲା ହଁ, ସେ ଗୋଟେ ଆଦିବାସୀ ଦେଖିକି ବାହା ହେଇଛି।
ନା ନା, ବାହାଘର ଦେଖିବାକୁ ତ ଯାଉଛୁ ଆଉ। ହଁ, ବାହା ହେଇ ପଡିବୁ ଆଉ ଏଇ ପାହାଡ ଉପରେ ମନ୍ଦିରରେ ବାହା କରିଦବ ଆଉ। ଆମର ମୁଖାର୍ଜୀ ପାର୍କ, ମାନେ ଏଇପଟଟା ହଉଛି ଆମର, ଏଇଟା ହଉଛି ଏବେ ପ୍ରାର୍ଥନା ବି ଚାଲିଛି। ଏଇଟା ହଉଛି ଆମର ସତ୍ସଙ୍ଗ ମନ୍ଦିର, ସତ୍ସଙ୍ଗ ମନ୍ଦିର ଏଇଟା ଆଉ। ତ ଏବେ ପ୍ରାର୍ଥନା ଚାଲିଛି, ଆମେ ବି ଯାଉଛୁ, ଆମ ଚା ପିଇ ଦେଇକି ସେପଟେ ବାହାରିକି ପଳେଇବୁ, କାରଣ ଲେଟ୍ ହବ ପୁଣି। ସେ ପୁଣି ସେପଟେ ବାଦଲ ଭିଉ ଆପଣଙ୍କୁ ଦେଖେଇ ହବନି। ଏଇ ନା ନା, ମୁଁ କହିଦେଲି କଣ ଆପଣମାନଙ୍କୁ। ତ ଭିଉଟା ଦେଖିବା ଆଗକୁ ଚାଲନ୍ତୁ। ଆଉ ସକାଳୁ ସକାଳୁ ଆମ ବିଏମସି ମା ମାନେ କେତେ ପରିଶ୍ରମ କରୁଛନ୍ତି ଦେଖିପାରୁଥିବେ। ମାନେ ସକାଳୁ ସକାଳୁ ଆମେ ଶୋଇକି ଉଠିନୁ, କିନ୍ତୁ ସେମାନେ ରାସ୍ତା ସଫା କରିବାରେ ଲାଗି ଯାଇଛନ୍ତି।
ଦେଖିପାରୁଥିବେ ଆମର ସୂର୍ଯ୍ୟ ଭାଇ ବି ସେପଟୁ ଉଦୟ ହବାକୁ ଲାଗିଲେଣି, ମାନେ ସୂର୍ଯ୍ୟଦେବ ଉଦୟ ହେଲେଣି, ଏବେ ବାହାରୁଛନ୍ତି। ଆଉ ଏଇଭଳିଆ ସୂର୍ଯ୍ୟୋଦୟ ଦେଖିବାଟା ନିଆରା। ଏଇଟା ହଉଛି ଆମର ମହାନଦୀ ବ୍ରିଜ, ପୁରା ଦେଖିପାରୁଥିବେ। ମାନେ ଏବେ ସୂର୍ଯ୍ୟ ବି ବାହାରକୁ ପଳେଇ ଆସିଲେଣି। ତ ଲାଇଟିଂଟା ଯେମିତି ପଡୁଛି ପାଣି ଉପରେ, ପାଣିର କଲରଟା ଟିକେ ଅଲଗା ହେଇଯାଉଛି, ମାନେ ଗୋଲ୍ଡେନ ଗୋଲ୍ଡେନ କଲର ଦେଖାଯାଉଛି। ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉନି ଆଗଟା। ପୁରା ମହାନଦୀ ବ୍ରିଜ କେତେ ଲମ୍ବା ଦେଖିପାରୁଥିବେ, ସେ ଆଗକୁ ପୁରା ଲମ୍ବିଛି। ତ ନାଉରିଆ ଭାଇମାନେ ବି ଆମର ଯାଉଛନ୍ତି, ମାନେ ମାଛ ଫାଛ ଆଣିବାକୁ ଯାଉଛନ୍ତି ବୋଧେ, ମାଛ ଧରୁଛନ୍ତି ବୋଧେ, ମାଛ ଧରୁଛନ୍ତି। ଏଠି ଗୋଟେ ଆଉ ଗୋଟେ ସେ ବ୍ରିଜ ତଳେ ଅଛନ୍ତି, ଦେଖାଉଛି ଜୁମ୍ କରି। ଆଉ ଗୋଟେ ସେ ବ୍ରିଜ ତଳେ ଅଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ କପିଳାସର ଅଧା ରାସ୍ତାରେ। ତ ଆମକୁ ଜଷ୍ଟ ଟିକେ ଜଳଖିଆ କରିବାର ଅଛି, ତ ସେଥିପାଇଁ ଆମେ ଅଧା ରାସ୍ତାରେ ଅଟକି ଯାଇଛୁ। ତା ରୁଦ୍ର ମୋର, ରୁଦ୍ର ଏଇଠି କହିଲା କଣ ଭଲ ବରା ମିଳେ,
ଏଠି।
ଭଲ ବରା ଇଟଲି ଏଇଠି ମିଳେ, ତ ସେଥିପାଇଁ ଆମେ ଏଇଠି।
ଆଇଫୋନ ଏତେ ଗ୍ଲେଜ କଣ କରୁଛୁ?
ହାଁ, ଖରା ପଇଲା ମାନେ ଆଇଫୋନ କାଚ, ତାପରେ ଅନ୍ଧାର ହେଲା ମାନେ ଝିଲଝିଲ।
ଖରାପ ପଳେଇବ।
ତ ଆମେ ଏଇଠି ଭାଇନା ଆପଣ ସେପଟେ କରୁଛନ୍ତି, ତ ଆମେ ଅପେକ୍ଷା କରୁଛୁ ଭାଇନାଙ୍କର ସରିଲା। ଭାଇନା କହିଲେ ସାଙ୍ଗେ ସାଙ୍ଗେ ହେଇଯିବ, ତ ଆମେ ଠିଆ ହେଇଛୁ ଟିକେ। ସେପଟେ ଆମର ଇଟିଲି ପାଇଁ ପକଉଛନ୍ତି, ଆଉ ସେପଟେ ବରା ତ ସାଙ୍ଗେ ସାଙ୍ଗେ ହେଇଯିବ, ପକେଇଲେ ସଇଲା। ଆଉ ଖାଲି ଘୁଗୁନି ତ କରିକି ଆଣିଛନ୍ତି। ଏଇ ଦୋକାନଟା ମା କାଳିକା ସ୍ପେଶାଲ ଦହିବରା, ବଢ଼ିଆ ବରା କରନ୍ତି। ରୁଦ୍ର କହିଲା ବରା ଇଟିଲି, ତ ସେଥିପାଇଁ ଆମେ ଏଇଠି ଅଟକିଛୁ। ମୋର ଆସିକି ପହଞ୍ଚିଗଲା ବରା ଘୁଗୁନି ଆଉ ରୁଦ୍ରର ବରା ଇଟିଲି।
ଗୋଟେ ଖାଇସାରିଲିଣି।
କିନ୍ତୁ ଗୋଟେ ଖାଇସାରିଲୁ ମାନେ, କିନ୍ତୁ ଚାମଚ ନାହିଁ ନା। ଆମର ସିଆଡ଼େ ଚାମଚ ଦିଅନ୍ତି।
ଗାଁରେ।
ଗାଁ ଏରିଆ, ଆଉ ଆମର ଚାମଚ ନାହିଁ।
ଗାଇସ୍, ଦେଖିପାରୁଥିବେ ଆମେ ଅଧା ରାସ୍ତାରେ ଅଛୁ। କୋଉ ଭଳିଆ ପାହାଡ ପୁରା ଦେଖନ୍ତୁ, ପୁରା ଉପର ସିନେରୀ ଦେଖିପାରୁଥିବେ, ପୁରା ବାଦଲ ମେଘ ଅଛି କିରେ? ମୁଁ ଆମ ମାମୁଁ ଘର ଗାଁରେ ଦେଖୁଥିଲି, ଧାନ ରୁଆ ହେଇଥିଲା। ଏପଟେ ବି ସେମିତି ପୁରା ବହୁତ ଦୂର ଦୂର ଯାଏକେ, ପାଖାପାଖି କେତେ ଏମିତି ଜଣା ପଡୁନି, ବହୁତ ଦୂର ଜଣା ପଡୁଛି, କିନ୍ତୁ ପାଖାପାଖି 10 କିଲୋମିଟର ଉପରେ ହବ। ମାନେ ଦୂର ଯାଏ ପୁରା ଧାନ ରୁଆ ହେଇଛି। ପୁରା ଭିଉଟା ଦେଖନ୍ତୁ, ଖାଲି ଭିଉଟା ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ କୋଉ ଭଳିଆ ଭିଉ ହେଇଛି। ଆଉ ତ ପୁରା ଖତରନାକ ଭିଉ ଆସୁଛି। ଆଉ ଏଠି ଦେଖନ୍ତୁ, ମାନେ ଆମେ ଯୋଉ ଭଳିଆ ଜାଗା, କପିଳାସ ଯୋଉ ଜାଗାଟା, ପୁରା ଚାରିପଟେ ଖାଲି ପାହାଡ ହିଁ ପାହାଡ, ମାନେ ପୁରା ଲାଇନ ହେଇକି ପଛପଟରୁ ଆରମ୍ଭ ହେଇକି ଏକାଥରେ ଆଗ ପୁରା ଏମିତି ରାଉଣ୍ଡ ତ ଗୋଟେ ଘେରା ହେଇଛି, ଆଉ ସର୍କଲ ଟାଇପର ପୁରା ସବୁପଟେ ପାହାଡ, ଆଉ ମଝିରେ ରାସ୍ତାଟା ହେଇଛି, ଆମେ ଯାଉଛୁ। ଆଉ ତ ରୁଦ୍ରକୁ ମୁଁ ଚଷମାଟା ଦେଇଦେଲି, ତା ଆଖିରେ ଗୋଟେ ପୋକ ମାଡ଼ ହେଇଗଲା, ଏଇଥିପାଇଁ ଚଷମାଟା ଦେଇଦେଲି। ଆଉ ତତେ ତ ଭଲ ମାନୁଛି ଚଷମାଟା, ତତେ ଭଲ ମାନୁଛି, ପିନ୍ଧ ପିନ୍ଧ। ତ ଆଗରେ ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ପାହାଡଟା ହେଇଛି, ମାନେ ପାହାଡକୁ ବାଦଲ ଛୁଇଁଲା ଭଳିଆ ଦେଖାଯାଉଛି। ମାନେ ପାହାଡଟା ବି ଏତେ କ୍ଲିୟରରେ ଦେଖାଯାଉନି, ବାଦଲ ତାକୁ ଲୁଚେଇ ଦଉଛି। ଦେଖିପାରୁଥିବେ ପୁରା ବାଦଲ ଲୁଚେଇ ଦଉଛି। ଆରେ କପିଳାସ ହେଇଗଲା କିରେ? କୋଉଟା? ଏଇ ଯୋଉ ପାଚେରୀଟା ବୁଲା ହେଇଛି, ଡହରା କହୁଛି, ଏଇ ଯୋଉ ପାଚେରୀଟା ବୁଲା ହେଇଛି, କହୁଛି ଏଇଟା କପିଳାସ ପାଚେରୀ। ମାନେ ଦେଖନ୍ତୁ, ମାନେ ଏଇଭଳିଆ ନଜାରା ଦେଖିବାର କିଛି ଗୋଟେ ଅଲଗା ପ୍ରକାର ଫିଲ୍। ମାନେ ଏପଟେ ଦେଖନ୍ତୁ, ପାହାଡ ଅଧା ଛାଇ ଅଧା ଖରା ଦେଖାଯାଉଛି। କୋଉଟା? ହଁ, ଏଇ ପାହାଡଟା ପୁରା ଲୁଚି ଯାଇଛି, ମାନେ ବାଦଲ ତାକୁ ପୁରା ଲୁଚେଇ ଦେଇଛି। ଆଉ ଏଇ ଯୋଉ ଅଧା ଛାଇ ଅଧା ଖରା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କଲର ଅଲଗା ଅଲଗା ଦେଖାଯାଉଛି। କିନ୍ତୁ ମାନେ ଯୋଉ ଯେତିକି ବାଦଲ ମାନେ ଖରାକୁ ଢାଙ୍କି ଦେଇଛି, ସେତିକି ଛାଇ ଦେଖାଯାଉଛି, ଆଉ ନହେଲେ ଲାଇଟ୍ ପଡୁଛି ଯୋଉ ସୂର୍ଯ୍ୟ କିରଣ, ସେତିକି ଲାଇଟ୍ ଦେଖାଯାଉଛି। ଆପଣମାନଙ୍କୁ ଦୂରରୁ ଦେଖଉଥିଲି, ମାନେ ଆପଣଙ୍କୁ ଏତେ ଜଣା ପଡୁନଥିବ, ଏବେ ପାଖରୁ ଦେଖଉଛି, ଦେଖିପାରୁଥିବେ ମାନେ କୋଉ ଭଳିଆ ମାନେ ବାଦଲ ପୁରା ଲୁଚେଇକି ରଖିଛି ପାହାଡକୁ। ତ ଏଇପଟେ ଡ୍ୟାମଟା ଅଛି, ତ ଏଇପଟକୁ ଯିବା, ଟିକେ ବୁଲି ଦେଇକି ଆସିବା। ଆଉ ଗାଡି ଆମର ଦଉଛନ୍ତି ଭାଇମାନେ, ଦେଖିପାରୁଥିବେ ଗାଡି ଦଉଛନ୍ତି। ଏପଟେ ଗାଁ କଣ ଦେଖା ହଉଛି ପୁରା ନଜାରା, ମାନେ ଅଲଗା ପ୍ରକାର ଫିଲ୍ ଲାଗୁଛି। ମାନେ ପୁରା ନେଚରରେ ବୁଲିବା, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ନେଚରରେ ବୁଲିବାଟା।
ଝାଡା ବସିବ।
ଝାଡା ବସିବି, ମାନେ ମୋ ପାଇଁ ଝାଡା ବସିବାକୁ ଜାଗାଟା ଖୋଜି ସାରିଲାଣି ଏଇ ଜାଗାଟା। ମାନେ କଣ ଝାଡା ଲାଗେ ବୋଲି ମତେ ତୁ ଝାଡା ବସିବା ଜାଗା ଖୋଜିଦେଲୁ ସାଙ୍ଗେ ସାଙ୍ଗେ? ଆରେ ସତ କଥା, ଝାଡା ବସିବାକୁ ବି ସୁବିଧା ଅଛି, ଅଲଗା ପ୍ରକାର ସୁବିଧା, କିନ୍ତୁ ରାସ୍ତାଟା ଟିକେ ଭଲ ନାହିଁ। ଆଉ
ନା, ଡ୍ୟାମ ପୁରା ବାଟ ରୋଡ
ଆଉ ପିଚୁ ରୋଡ ଟିକେ ବନେଇଥାନ୍ତା। ଏଇ ନଳାଟା କଣ ପାଇବେ?
ପାଣି ଫାଣି ଧୋଇକି ଯିବ ସେପଟେ ରହିଯାଏ।
ହଁ, ମାନେ ମାଟି ଧୋଇ ହେଇକି ଯିବନି ନା।
ବର୍ତ୍ତମାନ ଆମେ ଏଇଠି ଠିଆ ହେଇଯାଇଥିଲୁ, ରୁଦ୍ର ମୋର ଠିଆ ହେଇ ପଡ଼ିଥିଲୁ ଏଇଠି। ତ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ବାଦଲ କୋଉ ଭଳିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ପୁରା କ୍ଲିୟରରେ ପୁରା ଦେଖନ୍ତୁ। ସେପଟେ ପାହାଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ, ଏପଟେ ପାହାଡ଼ ଦେଖନ୍ତୁ, ପୁରା ବାଦଲ ଘୋଡ଼େଇଛି। ଏପଟେ ବି ଖାଲି ପାହାଡ଼, ଚାରିପଟେ ଖାଲି ପାହାଡ଼ ହିଁ ପାହାଡ଼। ମାନେ ପୁରା ଆମେ ପାହାଡ଼ ମାନଙ୍କ ମଝିରେ ଅଛୁ ଏବେ, ତ ଦେଖିପାରୁଥିବେ। ତ ସକାଳୁ ମାନେ ଗାଁରେ ଏଇ ଗୋଟେ ଜିନିଷ ଭଲ ଲାଗେ, ସକାଳୁ ଦେଖିପାରୁଥିବେ ସ୍ତ୍ରୀ ଲୋକମାନେ, ଛୁଆମାନେ କାମ କରିବାରେ ଲାଗି ଯାଇଛନ୍ତି। ଆରେ ଏଇ ଗୋଟେ ଜିନିଷଟା ଭଲ ଲାଗେ କି ଗାଁରେ ଲୋକମାନେ ବହୁତ ହି ପରିଶ୍ରମୀ। ମାନେ ଆମେ ଯୋଉ ଭୁବନେଶ୍ୱରରେ ରହିକି ଆମେ ଉଠିବୁ ପାଖାପାଖି କେତେଟା, ସେଇ 8ଟା 9ଟା ବେଳକୁ ଉଠିବୁ, କିନ୍ତୁ ସେମାନେ ସକାଳ କେତେ 4ଟା, ମାନେ 4ଟା ହେଉଛି ତାଙ୍କର ସକାଳ। ମାନେ ଆମର ଯୋଉଟା 8ଟା ହେଉଛି ସକାଳ, ତାଙ୍କର 4ଟା ହେଉଛି ସେଇଟା ସକାଳ। ତ ସେମାନେ ଆଗୁଆ ଉଠିକି କାମ କରିବାରେ ଲାଗି ଯାଇଥିବେ। ମାନେ ଗାଁ ଲୋକଙ୍କଠୁ ଅଧିକ ପରିଶ୍ରମୀ କୋଉଠି ବି ପାଇବେନି ଆପଣମାନେ।
ଆଗରେ କଣ ଗୋଟେ ମାଙ୍କଡ ପଳେଇ ଆଇଲାଣି। ମାଙ୍କଡ ଭାଇ, ଜୟ ଶ୍ରୀରାମ। ତ ଆମେ ଏବେ ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛୁ। ଓ, ଫିଲ୍ମ ସୁଟିଂ ଭଳିଆ ଲାଗୁଛି, ପୁରା ଫିଲ୍ମ ସୁଟିଂ ହବ ଏଇଠି। ଆଉ ପୁରା ଆରେ ଏଇ ଭିତରେ ଯଦି ବାଘ ପଳେଇ ଆସିବ, ଗଲା ଆଉ, ଏକାଳେ ଝାମ୍ପି ନେଇଯିବ। ହଁ, ଶେଷ। ଆଉ କଣ ଅପଲୋଡ ହବ ଭିଡିଓ? ଶେଷ, ଏଇଠି ଶେଷ। ବର୍ତ୍ତମାନ ଆମେ
କପିଳାସର ଅଧା ବାଟରେ ହେଇଛୁ। ଓ ପୁରା କଣ ଶୁଆଇଲୁ, ଆଉ ଗାଡି ଶୁଆଇ ଦେ, ଶୁଆଇ ଦେ, ପଡିଯିବା ତ ଏଇଠି ଶେଷ ହେଇଛି। ଆଉ ତ ବର୍ତ୍ତମାନ ଆମେ ଏଇ ମଝି ରାସ୍ତାରେ ଯାଉଛୁ ଆଉ ଗତି ପଥରେ।
ଝାଡା ଯିବୁ କହୁଛୁ ତୁ?
ଝାଡା ଯିବି ଆଉ ଝାଡା ଟିକେ ଲାଗିଲାଣି, ଟିକେ କୋଉଠି ଗୋଟେ ପାଣି ଟିକେ ଦେଖିକି ରଖିଦବୁ, ଝାଡା ଟିକେ ପଳେଇବି। ଆଉ ବର୍ତ୍ତମାନ ଆମେ ହେଇଗଲୁ ଆସିକି କପିଳାସ ପାହାଡ ପାଖାପାଖି। ତ ଏବେ ଆପଣଙ୍କୁ ବାଦଲର ଭିଉଟା ଟିକେ ଅଧିକ ଭଲସେ ଦେଖାଯାଉଥିବ। ଏ ଗଛ ଗୁଡା ଜଗିଦେ, ହେଲା ଗଲା, ଭିଉଟା ଦେଖେଇ ପାଇଲି। ରୋଡଟା ଦେଖାଯାଉଛି ପୁରା ଆମାଜନ ନଦୀ ବୋହିକି ଆସିଲା ଭଳିଆ। ଆମାଜନ ନଦୀ ବୋହି, ପାଣି ବି ସଫା ଅଛି ପୁରା। ଆଉ ଆଁ ଆରେ ପାଣି ପୁରା ସଫା ଅଛି ବେ। ଏଠି ଗାଡି ବି ଧୁଆ ହଉଛି, ମାନେ ପାଣି ରୋଡ ଉପରେ ବି ଯାଉଛି, ଏପଟେ ଯାଉଛି। ଭାବୁଛି ଏଇଠି ଯାଉଛି, କାମଟା ସାରି ଦଉଛି। ଏଇ ଭିତରକୁ ଯାଉଛି ତ କାମ।
କି ସଫା ପାଣି କେ।
ପୁରା ଦେଖୁନୁ, ଦେଖେ ପୁରା ସଫା ପାଣି। ଆରେ ଏଇନେ ପଡି ଯାଇଥାନ୍ତେ, ପେଣ୍ଟ ଓଦା ହେଇଯାଇଥାନ୍ତା।
ପେଲୁଥିଲି ପଡିବୁ ବୋଲି।
ପାଣି ସଫା ଅଛି, ମୁଁ ଯାଉଛି କାମଟା ସାରିଦିଏ।
ତଳକୁ ପଳା, ତଳକୁ ସେପଟେ ଆମେ ଯାଇକି ଆଉଥିଲୁ।
ସେପଟକୁ ପଳେଇବି, ସେପଟକୁ ପଳେଇବି ଆଉ ତାହେଲେ ମୁଁ ଏପଟକୁ ପଳଉଛି, କାମଟା ସାରିଦେଇକି ଆସିବି। ଆଉ ଇଆଡେ ତ ଆହୁରି ବଢିଆ ଜାଗା ଅଛି। ରୁଦ୍ର ସେପଟେ ଅଛି, ଆଉଛି କଣ? ଇଆଡେ ତ ବଢିଆ ଜାଗା ଅଛି। ଆରେ ହେ ଓ ये ତ ମିନି ସମୁଦ୍ର है ଇଧର ଗୋପାଲ। ଆରେ ବଢିଆ ଜାଗା ବେ, ଏପଟେ ବଢିଆ ଜାଗା ହେଇଛି। ଏପଟେ ପୁରା ପାଣି ଫାଣି ଯାଉଛି। ଏଇଠି ତ କାମ ସାରିବାକୁ ବଢିଆ ସୁବିଧା। ଆଉ ଏଇଠି କାମ ସାରିଦେବି। ଆଉ ପୁରା ସିଆଡେ ସିଆଡେ ବୋହି ବୋହି ଯାଉଛି। କଣ ଗୋଟେ କୃତ୍ରିମ ଝରଣା ହେଇଛି ବେ, କୃତ୍ରିମ ଝରଣା ଏଇଟା। ମାନେ ବର୍ଷା ଜୋରେ ହେଇଛି ବୋଲି ରୋଡ ଉପରେ ପୁରା ପାଣି ହେଇକି ଆସୁଛି। ଆଉ ୟାର କାଲି ହେଇଥିଲା ନା, ଆଜି ହେଇଛି ନା ଥୋଡି। ପାଣି ଭିତରେ କଣ ଚାଲି ଚାଲି ଯାଉଛୁ ଏଇ ଭିତରେ?
ଏଇଟା ଭିତରକନିକା ବା।
ଭିତରକନିକା।
କୁମ୍ଭୀର ଅଛି ଆଗରେ।
ଆରେ କୁମ୍ଭୀର ସତରେ ଯଦି ବାହାରି ପଡିବ?
ହଁ, ଏଇ ପାଣିରେ ତ କୁମ୍ଭୀର ରହନ୍ତି।
ପାଣିରେ ନାହିଁ, ସେ ଯଦି ମାଟିରେ ଥିବ।
ହଁ, ମାଟିରେ ବା, ଏଇ ଜଙ୍ଗଲ ଭିତରେ ବୁଲୁଥିବେ।
ହଁ ନା, ବାଘ ଯଦି ବାହାରିକି ପଳେଇ ଆସିବ।
ଫଟୋ ଉଠା ଫଟୋ ଉଠା ଯାଉ।
ହଁ, ଏଇପଟେ କଣ ଯିବି, ଯାଇକି ଫଟୋ ଉଠେଇବାକୁ ବଢିଆ ହବ।
ଦେଖ ବେ।
ଆରେ ଏଇଟା ଆମାଜନ ଜଙ୍ଗଲ କିରେ?
ନା ନା।
ଆମାଜନ ଜଙ୍ଗଲ, ଇଏ ଆମାଜନ ନଦୀ। ଆଉ ଆରେ ହେ ପୁରା ଇଏ ଭିତର କୋଉ ଭଳିଆ ହେଇଯିବେ ଏବେ, ଭୂତ ବାହାରିବନି ତ?
ହଁ, ବ୍ଲଗ ଆମର କରିବା ନା।
ଆରେ ଭୂତ ବ୍ଲଗ ହେଇଯିବ ଏଇଠି, ଫଟୋ ହେଇଯିବ ଯଦି। ଏବେ ଏ କାଦୁଅଟା ବେ ଗୋଡ ପଶୁଛି।
କୋଉଠି କାଦୁଅ? ବାଲି।
ଏବେ ଏଇଟା ଗୋଡ ପଶୁଛି।
ବାଲି ଗୁଡା।
ବାଲି ଗୁଡା। ହଁ, ବାଲି ଗୁଡା ଏଇଟା। ଆବେ ହେ, ଆରେ ହେ, ଇଆଡେ ତ ଆହୁରି ବଢିଆ ଦେଖାଯାଉଛି। ଓ ପାଣି ପୁରା ଚକାଚକ ପାଣି, ପାଣି ପୁରା କାଚ ଭଳିଆ ହେଇଛି। ମାନେ ବହିକି ଯାଉଛି ନା, ଷ୍ଟକ୍ ହେଇକି ରହୁନି, ସେଇଥିପାଇଁ ଏମିତି ପାଣିଟା ସଫା ଅଛି। ଯଦି ଷ୍ଟକ୍ ହେଇକି ରହୁଥାନ୍ତା ତାହେଲେ ପାଣିଟା ଇଏ ହେଇଯାନ୍ତା, ମଳିଆ ହେଇଯାନ୍ତା। ଆଗରେ ବି ଦେଖାଯାଉଛି କେତେ ମାଙ୍କଡ
ମଙ୍କି ଗ୍ୟାଙ୍ଗ।
ଏଇ ଆଗରେ ଆହୁରି ଆହୁରି। ହାଏ ହାଏ, ଜୟ ଶ୍ରୀରାମ। ଏ ପବନ ପୁତ୍ର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କ୍ୟାମେରା ବନ୍ଦ କରୁ କରୁ ଆହୁରି ମାଙ୍କଡ ପଳେଇ ଆସୁଛନ୍ତି। ମାନେ ଜୟ ଶ୍ରୀରାମ।
ଆୟ ମଙ୍କି।
ଏ ଏ କଣ ଉକୁଣି ବାଜୁଛି। ଜୟ ଶ୍ରୀରାମ। ଆରେ ଆରେ କଣ ପୁରା ଲାଇନ ହେଇକି ଠିଆ ହେଇଛନ୍ତି।
ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ଖାଲି ହନୁ।
ଏଇଠି ଗୋଟେ କ୍ଲିପ୍ ନେଇଯା ଥମ୍ବନେଲ୍।
ଏ
ସେଇ ସାଇଡ୍ ଭିଡିଓ ଉପରେ କ୍ଲିପ୍।
ହଁ, ଓହୋ, ଫଟୋଟା ଟି ହଁ ଏଇଠି ନେଇଯା।
ନ୍ୟୁଜ କରିକି ନେଇଯା। ଆଉ ରଖିଥିଲା ମାନେ ଦେଇଦେ।
ରାସ୍ତାରେ ଆମେ ଯାଉ ଯାଉ ଏଇ ଗୋଟେ ବୋର୍ଡଟେ ଦେଖିଲି, ତ ବୋର୍ଡ ପାଖରେ ରହିଗଲି। ଲେଖା ହେଇଛି welcome to Kapilash wildlife sanctuary. କଣ sanctuary. This is Kapilash eco sensitive zone. Don't feed monkeys as it is a punishable offence under Wildlife Protection Act 1972. Don't throw plastic materials and garbage as it is a punishable offence under Environmental Protection Act 1972. ମାନେ ଲେଖା ହେଇଛି କି ମାନେ ପଶୁ ପକ୍ଷୀ ମାନଙ୍କୁ ଖାଇବାକୁ ଦିଅନ୍ତୁନି, ମାନେ ସେଇଟା ହଉଛି 1972 ଆକ୍ଟ ଅନୁସାରେ ଭୁଲ। ଆଉ ହଉଛି ମାନେ ଲେଖା ହେଇଛି ପଲିଥିନ୍ କି ଗାର୍ବେଜ ମାନେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ତ ସେଇଟା ପନିସେବୁଲ ବୋଲି ସେଇଟା ହିଁ ଲେଖା ହେଇଛି ଇଂଲିଶରେ ସେଇଠି। ଆଉ ରଖିକି ଗଛରୁ କଣ ତୋଳି ସାରିଲାଣି। ଏଇଟା କଣ?
କଣ ହେଇଥିବ?
ଏଇଟା କି ଫଳ ବେ?
ଆଇଦର ଏଇଟା କ୍ଷୀରି କୋଳି, ନହେଲେ ଆଇଦର ଏଇଟା
ବିଷ ହେଇଥିବ ବେ, ଖାନା ମରିଯିବୁ।
କେନ୍ଦୁ।
କେନ୍ଦୁ ନା ଫେନ୍ଦୁ?
କେନ୍ଦୁ ହେଇଥିବ।
ନାଇଁ ବେ, ଏଟା କେନ୍ଦୁ ନୁହଁ।
କୋଳି କିରେ?
ନାଇଁ ବେ, ଖା ନା, ଖା ନା, ମରିଯିବୁ ବେ। ତାକୁ କଣ ଖାଇସାରିଲାଣି ବିଷଟି ସତ୍। ହଁ, ସେଟା ବିଷ କହୁଛି, ବିଷଟା ତାକୁ ଖାଇଲାଣି ପାଟିରେ ପୁରେଇ ମରିବ ଆଉ ରାସ୍ତାରେ ସେନ୍ସଲେସ୍ ସବୁ ଆଜି।
ଦେଖ,
ଆଉ ତାକୁ ପାଟିରେ ପୁରେଇକି ତାକୁ ଖାଇସାରିଲାଣି।
ଏମିତିରେ ଘର
ଏଇଟା କି ଫଳ ଯଦି ଆପଣମାନେ ଜାଣିଛନ୍ତି କିଏ କମେଣ୍ଟରେ ଜଣାନ୍ତୁ। ଆମେ ତ ଜାଣିନୁ, କିନ୍ତୁ ପାଟିରେ ପୁରେଇ ଦେଲା ସିଏ।
ଏମିତି।
ଏଇଠି ଅଛନ୍ତି ଆମର ବୃଷଭ ମହାରାଜ। ବୃଷଭ ମହାରାଜ ଏପଟେ ଅଛନ୍ତି। ଏଇଟା ହଉଛି ଆମର କପିଳାସର ପୁରା ଏଣ୍ଟ୍ରିଟା ବୋଧେ ମୁଁ ଏତେ ଠିକ ସେ ଜାଣିନି। ହଁ, କପିଳାସ ତ 6 କିଲୋମିଟର ଲେଖା ହେଇଛି ସେଇଠିକି ନା, ଏଇନା ଲେଖା ହେଇଛି କପିଳାସ ପୀଠ 6 କିଲୋମିଟର ଆଉ ଲେଖା ହେଇଛି। ଏଇଟା ହଉଛି ତା ଏଣ୍ଟ୍ରିଟା। ଆଉ ତ ଏଇଠି ଆମର ମହାରାଜ ଅଛନ୍ତି। ଏରେ କଣ ରୁଦ୍ର କହିଲା ଗୋଟେ ହରିଣ ପାର୍କ ଅଛି, ତ ହରିଣ ପାର୍କକୁ ବି ଦେଖିବା। ଏଇ ଗୋଟେ ଏଇଠି ଅଛନ୍ତି ଆମ ବୃଷଭ ମହାରାଜ, ଏଇଠି ପୂଜା ହଉଛନ୍ତି। ହେ ପ୍ରଭୁ ଜୟ ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ। ଦେଖିବା ଆମେ ଏତେ ବାଟରୁ ଆସିକି ଏତେ ଏଇଠି ପହଞ୍ଚି ଗଲୁ। ଦେଖିବା ଆଗକୁ ଆହୁରି କ'ଣ କ'ଣ ହଉଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ସିଓର ଦେଖେଇବି, କାରଣ ମୁଁ ଆସିଛି ଏତେ ବାଟରୁ ଦୂର କରି, ଦୂରରୁ କଷ୍ଟ କରି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କିଛି ମାନେ କିଛିଟା ଦୃଶ୍ୟ ଦେଖେଇ ପାରିବି ଯୋଉଟାକି ଆପଣ ନ ଆସିକି ବି ମୋ ଜରିଆରେ ଦେଖିପାରିବେ, ତ ମୁଁ ସେଇଟାରେ ଖୁସି ହେବି, କାରଣ ମୋ ଜରିଆରେ ଆପଣମାନେ ଦେଖିପାରିଲେ କପିଳାସ। ତ ଯିଏ ବି ଦେଖିନାହାନ୍ତି ତ ମୋ ଭିଡ଼ିଓରେ ଆପଣମାନେ କପିଳାସର ପୁରା ଭ୍ୟୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି ଯୋଉଟା ଇଂଲିଶରେ ଦେଖାଉଥିଲି, ଏଇଠି ସେଇଟା ଓଡ଼ିଆରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ବର୍ତ୍ତମାନ ଆମେ ଏବେ କପିଳାସର ଘାଟି ଉପରକୁ ଚଢ଼ିବାକୁ ଯାଉଛୁ। ତ ପଛପଟର ମୋର ଭ୍ୟୁ ଦେଖିପାରୁଥିବେ ଆପଣମାନେ, କ୍ୟାମେରାରେ ଦେଖିପାରୁଥିବେ ଆପଣମାନଙ୍କୁ ପଛପଟର ଭ୍ୟୁ କୋଉ ଭଳିଆ ଦେଖାଯାଉଛି। ତ ଆମେ ଏବେ ଘାଟି ଯେହେତୁ ଚଢ଼ିବୁ, କେତେଟା ଘାଟିରେ? 18ଟା ନା କେତେଟା?
18 ମନେ
ତ ଆମର ଘାଟି ହିଁ ମନେ ନାହିଁ କେତେଟା ଘାଟି। ତ ଆମେ ଆସିଛୁ ଯେହେତୁ, ତ ଘାଟି ଯେହେତୁ ବହୁତ ଲମ୍ବା ବାଟ, ଏତେ ସମୟ ଭିଡ଼ିଓ ବି କରିହେବନି। ତ ମୁଁ ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସରେ ତ ଭିଡ଼ିଓଟା ପୁରା କରିଦେଉଛି, ମାନେ ଘାଟି ପୁରା ଏଣ୍ଡ ଯାଏଁକେ ପୁରା ଟାଇମ୍ ଲ୍ୟାପ୍ସରେ ଭିଡ଼ିଓ କରିଦେଉଛି। ତାପରେ ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି ମନ୍ଦିରର, ଆଉ ମନ୍ଦିର ବାହାର ସବୁ କିଛି, ଆଉ ଯାହା ବି ଭିଡ଼ିଓ ହେବ, କେବଳ ଘାଟିଟା କେବଳ ଟାଇମ୍ ଲ୍ୟାପ୍ସରେ ଭିଡ଼ିଓଟା କରୁଛି। ପୁରା ଏଇଟା କ'ଣ ବେ? ମତେ ଲାଗିଲା ସାପଟା ନା କ'ଣ ଏମିତି ମୁଣ୍ଡ ବାହାର କରିଛି। ଆରେ ପୁରା ଦେଖିଲୁ ପୁରା କେତେ ଛୋଟ ଛୋଟ ଦେଖାଯାଉଛି ବାଦଲ, ପୁରା କେତେ ଉପରେ ଆମେ ଅଛେ, ଯାହାହେଲେ କେତେ ଉପରେ ଥିବା ଏବେ,
କେତେ 100 ଫୁଟ
କେତେ ଉପରେ ଅଛୁ। ମାନେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସବୁ ଜାଗା, ମାନେ ଘର ଗୁରା କେତେ ଛୋଟ ଛୋଟ ଦେଖାଯାଉଛି ପୁରା। ସେ ଜାଗା ଗୁଡା ସବୁ ମାନେ କେତେ ପୁରା ପାଖାପାଖି କେତେ ଦୂର ଦୂର ଯାଏଁ ଘର ବି ଏତେ ନାହିଁ, ପାଖାପାଖି ବହୁତ କମ ଜାଗା ଅଛି। ସେପଟେ ଆଡେ ନଦୀ ଫଦୀ ଅଛି ବୋଧେ, ନଦୀଟା ଅଛି। ଏପଟେ ସବୁ ପାହାଡ ଗୁଡା। ଆଉ ଏଇଟା ଦେଖିଲେ ମତେ ସାପ ଭଳିଆ ଲାଗୁଛି। ହଁ, ସାପ ପଳେଇ ଆଇଲା ବୋଧେ। ଏଇ ତଳକୁ ଯଦି ପେଲିଦେବି ତତେ।
ତୁ ଡେଇଁ ପଡୁନୁ, ବାପା ମା ଦିଟା ଛୁଆ, ମୁଁ ତ ଗୋଟେ ଛୁଆ।
ଆରେ ଦିଟା ଛୁଆ କୋଉଠି କିରେ? ଗୋଟିଏ ପୁଅ।
ଆଉ ଗୋଟେ ପୁଅ ହେଲେ କଣ, ଗୋଟେ ଭଉଣୀ ଅଛି।
ଭଉଣୀ ଥିଲେ କଣ ହବ, ଗୋଟେ ବୋଲି ପୁଅ। ଯେତେ ପାଖକୁ ପାଖକୁ ଆସୁଛୁ ସେତେ ଆହୁରି ଦୃଶ୍ୟଟା ମାନେ ମନକୁ କିଣି ନଉଛି। ମାନେ ଦେଖନ୍ତୁ ପୁରା ବାଦଲ, ଆପଣମାନଙ୍କୁ କ୍ୟାମେରାରେ ଏତେ କ୍ଲିୟରରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ଯେତିକି ଦେଖାଯାଉଛି ମାନେ ବହୁତ ହି ମାନେ ଅଲଗା ପ୍ରକାର ଲାଗୁଛି, ମାନେ ଫିଲ୍ ହଉଛି ଗୋଟେ ଓ ବୋଉଲୋ। ହଁ, ଉପରେ ଚଢିଗଲା ବେଳକୁ ଲାଗୁଛି ଅଲଗା ପ୍ରକାର ପୁରା। ଦେଖନ୍ତୁ ପୁରା କେତେ ଉପରେ ଅଛୁ ଆମେ ଏବେ। ପୁରା ଦେଖନ୍ତୁ ଭିଡ଼ିଓଟା, ଖାଲି ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ବାଦଲଟା, ଦେଖନ୍ତୁ ବାଦଲ ପୁରା ପାହାଡକୁ ଛୁଇଁକି ଯାଉଛି। ପୁଣି ବର୍ତ୍ତମାନ ଆମେ ଏଇଟା ଘାଟି ନମ୍ବର କେତେ? ଏଇଟା ଘାଟି ନମ୍ବର ହଉଛି ଆପଣମାନଙ୍କୁ ଦେଖାଉଛି, ଘାଟି ନମ୍ବର 8 ଲେଖା ହେଇଛି। ଘାଟି ନମ୍ବର 8ରେ ଅଛୁ। ପୁଣି ଆଉଥରେ ପୁଣି ଆଉ ଉପରକୁ ଉପରକୁ ଯାଉଛୁ, ଆଉ ପୁରା ମନ୍ଦିର ଯାଇକି ଯିବୁ ଆମେ, ପୁରା ଭିଡ଼ିଓ ତ କରିବୁ ଆଉ ଆପଣମାନଙ୍କୁ ଦେଖେଇବି, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପିଳାସ ପୀଠ ପାଖରେ। ତ ଆମର ଘାଟି ବି ସରିଗଲା। ତ ବର୍ତ୍ତମାନ ଆମେ ଏଇଠି ଗାଡ଼ିଟାକୁ ପାର୍କିଂ କରିଦେଇକି ଟିକେଟଟା କରିଦେଇକି ନେଇକି ଯିବୁ। ଆଉ ପାର୍କିଂ କରିଦେଲେ, ତାପରେ ଭାଇ ଆମର ଏଇଠି ଟିକେଟ କରୁଛନ୍ତି।
ଟିକେଟ୍ କରିଦେଲୁ 20 ଟଙ୍କା। ଏବେ ଚାଲ ଯିବା। ଆଉ ଏଇ ଆଗରେ ଲେଖା ହେଇଛି କପିଳାସ ପୀଠ, ଦେଖାଉନି, ବାଉଁଶଟା ଅଛି। ହଁ, ଦେଖାହେଲା କପିଳାସ ପୀଠ। ତ ଦେଖନ୍ତୁ କାର ଉପରେ ମାଙ୍କଡ଼ ମାନେ ଦେଖନ୍ତୁ କେମିତି ଖେଳୁଛନ୍ତି କାର ଉପରେ, ତାଙ୍କର ଗୋଟେ ଖୁସି ଆଉ ମଜା କରୁଛନ୍ତି କାର ଉପରେ। ଆଉ ଦେଖନ୍ତୁ ଲେଖା ହେଇଛି ବାଇକ୍ ପ୍ରବେଶ ନିଷେଧ, ବାଇକ୍ ନୋ ଏଣ୍ଟ୍ରି। ଆମେ ବର୍ତ୍ତମାନ ଚାଲି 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 ଯାଉଛୁ। ଗାଡ଼ିଟା ତ ପାର୍କିଂରେ ଥୋଇଦେଲୁ, ଏବେ ଚାଲି ଚାଲି ଯାଉଛୁ। ଆଉ ମାଙ୍କଡ଼ ଉକୁଣି ବାଛୁଛି ଏଇଠି, ଚୁଇଁ ଚୁଇଁ ମାଙ୍କଡ଼। ଏ ଦେ, ଆରେ ବାଦଲରେ ପୁରା ଦେଖ, ଏଠି ଦେଖ, ମାନେ ଧୂଆଁ ଧୂଆଁ ଦେଖାଯାଉଛି ସବୁଆଡେ।
ଆବେ ଏଇଠି ହିଁ ପାଖରେ ଜଣା ପଡୁଛି।
ହଁ, ମାନେ ଧୂଆଁଟା ଆସିକି ଦେହରେ ବାଜିଲା। ଏଇ ଦେଖ ଉଡୁଛି ଯୋଉଠି ସବୁ, ମାନେ ଧୂଆଁଟା ପାଖରେ ଦେହରେ ଲାଗିଲା ଭଳିଆ ଲାଗୁଛି,
ଦେଖୁନୁ,
ମାନେ ପୁରା କିଛି ଦେଖା ହଉନି। ଦେଖନ୍ତୁ ପାହାଡ ତଳେ ଖରା ଥିଲା, କିନ୍ତୁ ଏଠି ଉପରେ ହଁ ବା ଉଡ଼ିକି ଯାଉଛି ଏଇଠି।
ଦେଖୁଛୁ, ଉଡ଼ି ଯୋଉ ଯାଉ ଦେଖାଉଛୁ, ଉଡ଼ିକି ଯାଉ ଦେଖାଉଛୁ।
ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ ଜାଣିନି, କିନ୍ତୁ ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଏ ଧୂଆଁଳିଆ ଭଳିଆ ଉଡ଼ି ଉଡ଼ି ଯାଉଛି। ଆମ ଚପଲଟା ବି ଖୋଲିକି ଏଇଠି ଥୋଇଦେଲୁ ରୁଦ୍ର ମାମାର। ଏବେ ଚାଲି ଚାଲି ଯିବା। ଏପଟେ ଚୁଇଁ ଚୁଇଁ ମାଙ୍କଡ଼ ଗୁଡ଼ା ଦୌଡ଼ିକି ଯାଉଛନ୍ତି ଚଢ଼ିକି। ଏଇ ତଳେ ଗୋଟେ ବୁଢା ମାଙ୍କଡ଼ଟେ। ସାଇଡରେ ସବୁ ଦୋକାନ, ପୂଜା ସାମଗ୍ରୀ ଦୋକାନ ସବୁ। ଏଇଟା ହଉଛି କପିଳାସ ମନ୍ଦିର। ଏବେ ବର୍ତ୍ତମାନ ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କରୁଛି, ଦେଖେଇବି ଆପଣମାନଙ୍କୁ ଆଉ କଣ ଦେଖଉଛି। ଆଗକୁ ଦେଖନ୍ତୁ କଣ ହଉଛି, ଖାଲି ମାଙ୍କଡ଼। ଏଇଠି ଗୋଟେ, ଏଠି ଗୋଟେ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିଗଲୁ। ପୁରା ଖାଲି ସବୁଆଡ଼େ ମାଙ୍କଡ଼ ହିଁ ମାଙ୍କଡ଼ ଦେଖାଯାଉଛନ୍ତି। ଏଇଟା ହଉଛି ମନ୍ଦିରଟା, ତା ଉପରେ ବି ଆଉ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା ଉପର ମନ୍ଦିର କଣ ହଉଛି। ଏପଟେ ସବୁ ଚୁଇଁ ଚୁଇଁ ମାଙ୍କଡ଼ ଅଧିକ। ଦେଖିବା ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା। ସେ ଉପରେ କଣ ଅଛି ବେ? ମନ୍ଦିର ଭିତରେ ଅଛୁ। ତ ଏଇଠି ଅଛି ଆମ ଠାକୁର। ଏଇଠି ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ।
ଇଏ ଚନ୍ଦ୍ରଶେଖର ହାତଟା ଟିକେ ଧୁଅ, ଠାକୁରଙ୍କୁ ଛୁଇଁ ଦଉଛ।
ବର୍ତ୍ତମାନ ଆମ ସେ ହନୁମାନ ଭାଇ ତାଙ୍କୁ ଦେଇଦେଲା କଦଳୀଟା ଖାଇବାକୁ। ଆମକୁ ଦେଇଥିଲେ ନନା, ନନା ଦେଇଥିଲେ ଆମକୁ।
ତମେ ସିଢି ଚଢୁଥିଲ 1200ଟା ସିଢି, ଏତିକି ଚଢି ଚଢି ପାରିବ ନା? ଆରାମସେ ଚଢିବ।
ଏଇଟା ଆ ଉପରେ କଣ କି ମନ୍ଦିର ଅଛି?
ମନ୍ଦିର ନାହିଁ, କଣ ଗାଧୁଆ ଗୋଟେ ଅଛି, ଗାଧୁଆ।
ଓହୋ, ଏ ଉପରୁ ଟିକେ ମନ୍ଦିରଟା କ୍ଲିୟର ଅଛି। ଖାଲି ସବୁଆଡେ ଖାଲି ମାଙ୍କଡ଼, ସେ ମାନେ ପାହାଡ଼ ମନ୍ଦିର ଉପରେ ଯାକ ମାଙ୍କଡ଼ ଖାଲି। ବୋଲୋ, ଆବେ ଇଏ ଏଡେ ଏଡେ ପାହାଡ, ଏଡେ ଏଡେ ପାହାଚ ହେଇଛି।
ତମେ ଚଢୁଥିଲ 1200ଟା, କଣ ଏତିକି କିଛି ନୁହଁ।
ହଁ, ଚଢିଯିବିନି କଣ ଅଛି ଯେ, ଆହୁରି ଅଛି।
ଏଇଟା କିଛି ନା, ଆହୁରି ଟିକେ ଉପରକୁ ଅଛି ନା।
ଆବେ ଇଏ ଲାଗୁଛି ଧକେଇଲା ଭଳିଆ ଲାଗୁଛି।
ଖାଲି ଅଛି। ଓହୋ, ତାହେଲେ ତମ ଭିତରେ ଜିନିଷ ନାହିଁ।
ପୂଜା କଲେ ଆମର, ପୂଜା କରିକି ଆରେ ଏତେ ଫୁଲ ମାରିଛନ୍ତି କାନ ମୁଣ୍ଡରେ। ଆରେ ଏତେ ଫୁଲ ମାରି ଦେଇଛନ୍ତି କାଳେ। ଏଇଠି ଥୋଇଦବା ଫୁଲଟା, ଫୁଲଟା ଏଇଠି ମୁଁ ଥୋଇଦେଲି।
ମମି,
ମାନେ ଏତେ ଫୁଲ ମାରିଛନ୍ତି ବୋପା ଲୋ। ଆରେ ଉପରେ ଯାଇକି ଚାଲ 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 ଯିବା। କଣ ଦେବ ସଭା ସୀତା ଏନ୍ତୁଡ଼ି ଶାଳ, ସୀତା ଏନ୍ତୁଡ଼ି ଶାଳ ବାଁ ପଟେ।
ହଁ, ସେଥିପାଇଁ ତୋ ହିସାବ ଅଛି।
ବୋଲୋ, ଆବେ ଏବେ ଗୋଡ଼ ଆଣ୍ଠୁ ହେଇଗଲାଣି, ବସି ପଡ଼ିବା ଟିକେ, ଆଉ ଚଢି ହବନି।
1200, 1200 ତ ଚଢି ସାରିଛି ଆଗରୁ।
ନାଇଁ ନାଇଁ, ଆରେ ଏତିକିରେ ବାମ୍ଫ ବାହାରି ପଡୁଛି, ଆଉ ଚଢି ପାରିବାନି। ଜୟ ଶ୍ରୀରାମ, ରାମ ମନ୍ଦିର, କପିଳାସ ସୀତାରାମ ଆଶ୍ରମ।
ରାମ
ଏଇଟା ରାମ ମନ୍ଦିର ଉପରଟା। ଏଇପଟେ ବର୍ଷା ହଉଛି ନାଇଁ ସେ ବାଦଲଟା ପାଖରେ ଅଛି ନା, ତ ସେ ପାଣି ଗୁରା ପଡୁଛି।
ବର୍ଷା ହଉଛି,
ଆଉ ଏବେ ଆହୁରି ଉପରକୁ ଅଛି ବେ, ଚଢି ଚଢି ଆଜି ଗଲୁ। ଆଉ ହେ ଶଳା, ହେ ବୋଉ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ। ଚଢି ଯା, ଜୟ ଶ୍ରୀରାମ। ହଁ ବୋଉଲୋ, କି ପାହାଚ କିରେ,
ଗାଡ଼ିରେ ପଳେଇଲେ ତ ଜଣା ପଡୁନି।
ପୁରା ଜାଗାଟା, ମାନେ ଜାଗାଟା ଦେଖିଲେ ଜାଗା ଗୋଟେ ଜାଗା ଭଳିଆ ଜାଗା ଦେଖିଲେ ଲାଗୁଛି। ହଁ ବୋଉ, ହେ ବୋଉ, କଣ ଛୋଟିଆଟା
କଣ ଏଇଠି ମନ୍ଦିର ନାହିଁ।
ଏଇଟା କଣ ଲେଖା ହେଇଛି? ଖାଲି କପିଳାସ ଏଇଟା।
ଅକ୍ସିଜେନ ଲେଭେଲ କମ ଅଛି, ବହୁତ କମ ଅଛି, ଅକ୍ସିଜେନ ଲେଭେଲ କମ ଅଛି।
ହଁ, ଅକ୍ସିଜେନ ଲେଭେଲ କମ ଅଛି, ବହୁତ ଉପରେ ହେଇଗଲାଣି ନା, ଏବେ ଛାତି ପୁରା ଦୁକ୍ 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 ହଉଛି।
ବାଦଲ
ଏଇଟା କଣଟା କେଜାଣି ମୁଁ ବି ଜାଣିପାରୁନି, ତାଲା ପଡିଛି। କିନ୍ତୁ ଏତେ ଉପରକୁ ଆଇଲୁ ମାନେ ଧକେଇଲା ଭଳିଆ ଲାଗିଲାଣି।
ଫିଲ୍ ହଉନି।
କଣ ପାଇଁ ନା ଆମେ ବହୁତ ଉପରୁ।
ଧୂଆଁ
ହଁ, ପାଟିରୁ ଏବେ ଟିକେ ଟିକେ ଧୂଆଁ ବାହାରୁଛି। ତ ବହୁତ ଉପରକୁ ପଳେଇ ଆସିଛୁ, ମାନେ ଏଇଠି ଅକ୍ସିଜେନ ଲେଭେଲ ଆମକୁ ଲାଗୁଛି କମ୍ ଅଛି ବୋଧେ, କାରଣ ଛାତି ପୁରା ଦୁକ୍ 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 ହଉଛି। ଶୁଭା ହଉଥିବ ଆପଣମାନଙ୍କୁ, ପୁରା ଛାତି ଦୁକ୍ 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 ହଉଛି। ଆରେ ଛାତି କେତେ ଜୋରେ ଧୁକ୍ ଧୁକ୍ ହଉଛି ଜାଣିପାରୁଛ ନା ନାଇଁ? ଏଇଠି ଲେଖା ହେଇଛି କ'ଣ ଦେବ। ଚାଲ ଚାଲ ଚାଲ, ଆଗକୁ ଚାଲନ୍ତୁ, ଆଉ କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ। ହଁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି ମୁଁ ଏତେ କଷ୍ଟ କରିକି ଆସୁଛି ଏତେ ଉପରକୁ। ଏଇଟା କ'ଣ
ସେ ତେନ୍ତୁଳି
ଲେଖା ହେଇଛି? ଆମର କପିଳ ମୁନିଙ୍କ ତପୋବନ ଅଫ କପିଳ ମୁନି। ଏଠି ଆଗରେ ଓଡ଼ିଆରେ ଲେଖା ହେଇଛି କପିଳ ମୁନି ମହାଦେବ କପିଳ ମୁନିଙ୍କ ତପୋଭୂମି। ଏଇଟା ହେଉଛି କପିଳ ମୁନିଙ୍କ ତପୋଭୂମି। ଦେଖନ୍ତୁ ପୁରା କୋଉ ଭଳିଆ ଜାଗାରେ ଲୋକମାନେ ଆଗରୁ ତପସ୍ୟା କରୁଥିଲେ। ଏଇଟା ହେଉଛି ତାଙ୍କ ତପୋଭୂମି। ତ ଏଇଟା ହେଉଛି ଆଉ ଗୋଟେ ମନ୍ଦିର। ଏଇଟା ହେଉଛି ଆମର, ଇଏ ହେଉଛନ୍ତି ଆମର ବୃଷଭ ମହାଦେବ ବସିଛନ୍ତି। ଏଇଟା ହେଉଛି ଆମର ଦାନ ବାକ୍ସ। ଏଇଟା ଆମର ଠାକୁର। ତ ଆପଣମାନେ ଠାକୁରଙ୍କୁ ବି ଦେଖିପାରିବେ। ଏଇ ସାଇଡ଼ରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠୁ ଦେଖିପାରୁଥିବେ। ତ ଆପଣମାନେ ଏଇ ଗଛକୁ ଟିକେ ଧ୍ୟାନସେ ଲକ୍ଷ୍ୟ କରିକି ଦେଖନ୍ତୁ। ଏଇ ଗଛରେ ମାନେ ତାର ଯେଉଁ କାଣ୍ଡ କହନ୍ତି, ମାନେ ତା କାଣ୍ଡରେ କେଉଁ ଭଳିଆ ସବୁ ପୁରା ପତ୍ର ଫତ୍ର ଉଠିଛି, କଳା ଦେଖାଯାଉଛି, କ'ଣ ଟିକେ କଳାଳିଆ କ'ଣ ଟିକେ ଦେଖାଯାଉଛି। ହଁ, ଆସିଲା ଏବେ ତ, ଏବେ କ୍ଲିଅର ଆସିଲା। ଦେଖିପାରୁଥିବେ ଆପଣ ଗଛରେ ମାନେ
ଦେଲୁ ଟାଇମ୍ 10ଟା ଦେଲୁ।
ଦଉଛି। ମୁଁ ଦେଖୁଥିଲି, ଏଇଟା ଯେଉଁ ଦେଖୁଥିଲି ସେତେବେଳେ ଏଇ ସାଇଡ଼ରେ କ'ଣ ଗୋଟେ ଅଛି, ମୋତେ ଉପରକୁ ଗଲା ପରେ ଜଣା ପଡ଼ିଲା। ଆରେ ହେଇ, ଏ କିଛି ନାହିଁ ବେ, ଏଇଟା ଜଷ୍ଟ ଖାଲି ଏମିତି ହେଇଛି। ଏଇଟା କ'ଣ ଥିଲା ଆଗରୁ କେଜାଣି? ଏମିତି ନହେଲେ ଏମିତି ଖାଲିଟାରେ ଏମିତି କରିବାର କିଛି କାରଣ ହିଁ ନଥିବ। ଏଠି କ'ଣ ଗୋଟେ ଥିଲା ବୋଧେ ଆଗରୁ, ତ ସେଥିପାଇଁ ଏମିତି ସିମେଣ୍ଟରେ ଦିଆହେଇଛି ବାଡ଼ ଭଳିଆ। ତ ଏଇଠି କ'ଣ ଗୋଟେ ଥିଲା। ଏଇଠି ବୋଧେ ରୋଷେଇ ଫୋଷେଇ ହୁଏ।
ଖାଲଟା।
ସେପଟେ ବି ଖାଲ ଦେଖି।
ପାଣି ଯାଉଛି, ଝରଣା ପାଣି।
ଝରଣା ପାଣି।
ଭିତରକୁ ଅଛି ବୋଧେ ଖାଲ, ଢାଙ୍କି ଦେଇଛନ୍ତି।
ହଁ, ଏଇ ଭିତରେ ପାଣି ଅଛି।
ଭିତରକୁ ଅଛି, ଖାଲ ଅଛି।
ଦେଖାଯାଉନି ଭିତରକୁ କ'ଣ ଅଛି କେଜାଣି।
ଖାଲ ଅଛି।
ଖାଲ ନା?
ପଥର ଦେଇକି ପାଣି ଯାଉଛି।
ପଥର ଭିତରେ ଦେଇ ଏଇ ଉପରେ ବି ଓଦା ହେଇଛି। ଏଗୁଡ଼ା ଆସିକି ପାଣି ରହୁଛି ଏଠି। ବର୍ତ୍ତମାନ ଆମେ ସେପଟୁ ବୁଲିକି ଏପଟ ଆଡ଼ିକି ଆଇଲୁ। ରୁଦ୍ର ସେଠି ବସି ପଡ଼ିଲା, କହିଲା ମୁଁ ଆଉ ଯାଇପାରିବିନି, ତୁ ଯା ବୁଲିକି ଆ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ କହିଛି ମାନେ ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏଇଟା ଆମ ବୃଷଭ ମହାରାଜ ଏପଟେ ବସିଛନ୍ତି। ଏଇପଟେ ଲେଖା ହେଇଛି କାଶୀ ବିଶ୍ୱନାଥ ମନ୍ଦିର। ଏଇଠି ଦେଖନ୍ତୁ, ଲେଖା ହେଇଛି କାଶୀ ବିଶ୍ୱନାଥ ମନ୍ଦିର। ଏଇ ମାଙ୍କଡ଼ କ'ଣ ଏମିତି କ'ଣ ହଉଛନ୍ତି? ନେଇଯିବେନି ତ ଫୋନଟା? ଏ ଶଳା ଡର ଲାଗୁଛି। ଧୀରେ ଧୀରେ ଯିବାକୁ ପଡ଼ିବ। ଫୋନ ଆସିକି ଯଦି ନେଇକି ପଳେଇବେ ସଇଲା କଥା, ଖେଲ ଖତମ। ବନ୍ଦ କରିଦେଉଛି କ୍ୟାମେରାଟା। ମୁଁ ବର୍ତ୍ତମାନ ସବୁଠୁ ଉପରେ। ଦେଖନ୍ତୁ ଆପଣମାନଙ୍କୁ କେତେ ଛୋଟ ଦେଖାଯାଉଛି। ମୁଁ କେବଳ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି ବୋଲି ଆପଣମାନଙ୍କୁ ଟିକେ ଅଧିକ ଭଲସେ ଦେଖାଯାଉଛି, କିନ୍ତୁ ମୁଁ ଏତିକି ଦୂରରେ ଅଛି। ଏଇଠି ଲେଖା ହେଇଛି ଆମର ଅନ୍ନପ୍ରସାଦ ଏପଟେ ମିଳେ ସବୁ, ଭୁବନେଶ୍ୱରୀ ମନ୍ଦିର। ତ ଆଉ ଯିବିନି, କାରଣ ରୁଦ୍ର ଆସିନି, ମୁଁ ଏକୁଟିଆ ଆସିଛି, ତ ଆଉ ଯିବିନି। ତ ଯେତିକି ସବୁକିଛି ଆପଣଙ୍କୁ ଦେଖେଇଦେଲି, ଯେତିକି ଯାହା ବି ଥିଲା ଯେଉଁପଟେ ସବୁକିଛି ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଯିବା ତଳକୁ। ବର୍ତ୍ତମାନ ପୁଣି ଏବେ ମାନେ ଉପରୁ ଚଢ଼ି ଯାଇଥିଲୁ, ଏବେ ବର୍ତ୍ତମାନ ପୁଣି ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛୁ। ଆଉ ରୁଦ୍ର ଆଗରେ ଠିଆ ହେଇଛି, ସେ ଆଗୁଆ ଓହ୍ଲେଇକି ପଳେଇ ଆସିଛି। ମୁଁ ଟିକେ ତଳକୁ ନେଇକି ଯିବାକୁ ପଡ଼ିବ, କାରଣ ନହେଲେ ଏଠୁ ଯଦି ଗଳିବି ମୁଣ୍ଡ ଫୁଣ୍ଡ ଇଆଡ଼େ ଫାଟିକି ଚୁନା। ମୋତେ ପଛକୁ ଏମିତି ପେଲି ହେଇକି ଯିବାକୁ ପଡ଼ୁଛି, କାରଣ ଏ ପାହାଚଟା ସେଇଭଳିଆ ହେଇଛି ନା। ପଛକୁ ପେଲି ହେଇକି ରହିଲେ ପଛ ଆଡ଼ିକି ପ୍ରେସରଟା ରହିବ, ଆଗ ଆଡ଼ିକି ପ୍ରେସର ରହିଲେ ତଳକୁ ଗଳି ପଡ଼ିବି। ତ ପଛକୁ ପେଲି ହେଇକି ରହିଲେ ପଛ ଆଡ଼ିକି ପ୍ରେସର ପଡ଼ିବ, ତ ମୁଁ ପଡ଼ିବିନି। ଆରେ ମାଙ୍କଡ଼ ଗୁଡ଼ା ଏମିତି କ'ଣ ହଉଛନ୍ତି? ଝଗଡ଼ା ଲାଗିଗଲା ବୋଧେ। ଆଉ ଆଗରେ କେତେ ଆଗରେ ଯାଇକି ଅଛି। ଚାଲି ଚାଲି ଯାଉଛି। ଫୁଲଟା କାନରେ ଖୋସିଛି ଆଉ ନନା ଖୋସିଛନ୍ତି ତା କାନରେ, ଆଉ ଫୁଲ ଖୋସିଛି। ଆଉ ହେଉଛି ମା ପାର୍ବତୀଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ତଳକୁ ତଳକୁ ଚାଲି ଚାଲି ଚାଲିଲୁ। ମାନେ ଆମେ ଏବେ ଚାଲି ଚାଲି ପଳେଇ ଆସିଲୁ କୋଉଠିକି ନା ଆମ ଜୋତା ଷ୍ଟାଣ୍ଡ ପାଖକୁ। ଆପଣଙ୍କୁ ଆଉ କିଛିଟା ଭିଉ ଦେଖାଉଛି, ଟିକେ ଦେଖନ୍ତୁ। ମାନେ ମୋତେ ଟିକେ ଭଲ ଲାଗିଲା, ମୋ ଆଖି ଯୋଉଟା ଭଲ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଆଉ ଟିକେ ଦେଖନ୍ତୁ ଭିଉଟା, ଆଉ ଏଇ ଭିଉଟା ଆଉ ଥରେ ଦେଖନ୍ତୁ। ଏଇ ସିନାରିଓଟା ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ହି କଷ୍ଟ କରିକି ଆସିଛି। ତ ଦେଖନ୍ତୁ ସିନାରିଓଟା ଆପଣମାନଙ୍କୁ କେମିତି ଲାଗୁଛି। ପୁରା ସିନାରିଓଟା ପୁରା ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ ପୁରା କେଉଁଭଳିଆ ସିନାରିଓଟା ହେଇଛି। ଆଗୁଆ ଜୋତା ଆଣିକି ପିନ୍ଧି ସାରିଲୁ।
ଗୋଡ଼ ଥରୁଛି ଦେଖୁନୁ।
ଗୋଡ଼ ଥରୁଛି ମୋର ତ କାହିଁ ଥରୁନି।
ନଈକି ଥରୁଛି।
ହଁ, ନଇଁ କି କାହିଁ ମୋର ନଇଁ ତ କିଛି ହଉନି। ତୁ ବୁଢ଼ାଟା ବୟସ ହେଇଗଲାଣି, ବାହା ପଡ଼େ ବାପାକୁ କହିକି।
ଆରେ ତ ବାହାର ହବ ନା।
ହଁ, ହଁ, ମୁଁ ତୋଠୁ ଅଧିକ ବୟସ କିନ୍ତୁ, ହଁ, କିନ୍ତୁ ମୋର ତ କାହିଁ ଗୋଡ଼ ହାତ କିଛି ହଉନି, ତୋର ଗୋଡ଼ ହାତ ଅଧିକ ହଉଛି।
ହଁ, ସେଟା ତ ଲାଗି ତ ଭିଟାମିନ୍ ଖାଉଛୁ ନା।
ହଁ,
ନାଇଁ ମାଉସୀ, କିଛି ଚେଞ୍ଜ ନାହିଁ।
ତ ଆମେ ବର୍ତ୍ତମାନ ଚାଲ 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 ଚାଲିଲୁ, ଗାଡ଼ି ପାଖକୁ ଯିବା, ତାପରେ ଟିକେ ହରିଣ ପାର୍କଟା ଟିକେ ଯିବା, ବୁଲି ଦେଇକି ଆସିବା। ଆଉ ଏଇ ଆମର କଣ ଗୋଟେ କହିଲେ ଏଠି ଭାଇ, କଣ ହେଇଛି କହିଲ?
କର୍ଣ୍ଣ ପାଖରେ ହେଲା ପାରିବନି।
ଏଇ ବେଗରେ ପିଠା ଅଛି, ମାଙ୍କଡ଼ କାମୁଡ଼ିଲେ ତଡ଼ିକି ଜଣକୁ।
ଏଇ ଯୋଉ ପିଠା ଅଛି ବ୍ୟାଗରେ।
ହଁ।
ସିଟ୍ ଉପରେ ପଡ଼ିଛି ବା।
ଆରେ ହଁ, ଏଇ ସିଟ୍ ଉପରେ ବି ଦେଖନ୍ତୁ ଆପଣ, ପଡିଛି ଏଇ ସିଟ୍ ଉପରେ ପିଠା, ମାଙ୍କଡ଼ ଜଣେ ଚଢିକି କାମୁଡି ସାରିଲେଣି। ର ର ର ର, ମୁଁ ବସିନି ବେ। ସେଇଠି ଶୌଚାଳୟ।
ଏଇଠି ବା।
ଆରେ ବଢିଆ ଶୌଚାଳୟ।
କଣ ପାଇଁ ଜଙ୍ଗଲ ଭିତରେ?
ଆରେ ଜଙ୍ଗଲରେ ବସିବାର ଗୋଟେ ମଜା ଅଲଗା। ବର୍ତ୍ତମାନ କପିଳାସ ପାହାଡ ଉପରୁ ଗାଡିଟା ଗଡଉଛୁ, କିନ୍ତୁ ଗାଡି ଆଉ ଷ୍ଟାର୍ଟ କାଇଁ ମାରିବୁ, ବେକାର ତେଲଟା କାଇଁ ଲସ୍ କରିବୁ? ଇନ୍ଧନ ବଞ୍ଚଉଛୁ ଆମେ। ତ ଇନ୍ଧନ ଯେହେତୁ ବଞ୍ଚଉଛୁ, ଗାଡିଟା କେବଳ ନ୍ୟୁଟ୍ରାଲରେ ରଖିଛୁ, ଗାଡି ଗଡି ଗଡି ଚାଲିଛି। ମାନେ ଗାଡି ବହୁତ ସ୍ପିଡରେ, କେତେ ସ୍ପିଡରେ ଗଡୁଛି, କେତେ ସ୍ପିଡରେ ଗଡୁଛି ଆପଣଙ୍କୁ କହୁଛି। ଆରେ ହେ, 30 ସ୍ପିଡରେ ଗାଡି ଗଡୁଛି ଆହୁରି। ଏ ସ୍ଲୋ କର, ସ୍ଲୋ କର, ବ୍ରେକ୍ ଚିପ, ବ୍ରେକ୍ ଚିପ। ଆମକୁ ବ୍ରେକ୍ ଚିପିବାକୁ ପୁଣି ପଡିବ, କାରଣ ସିଧା ହଁ ତ ନେଇକି ପୁରେଇ ଦେ ପାହାଡ ଭିତରେ। ଆମକୁ ଆହୁରି ବ୍ରେକ୍ ମାରିବାକୁ ପଡିବ, କାରଣ ଗରାଣିଆଟାକୁ ବ୍ରେକ୍ ନ ଚିପିଲେ ଗଲା, ଭାରସାମ୍ୟ ହରେଇ ଦବୁ, ଯାଇକି ପିଟି ହେଇଯିବୁ। ଆଉ ମାନେ ଆମେ ଯୋଉ ହରିଣ ପାର୍କ କହୁଥିଲି, କପିଳାସ ପ୍ରାଣୀ ଉଦ୍ୟାନ, କପିଳାସ ଜୁଲୋଜି ପାର୍କ, ତା ଭିତରକୁ ଏବେ ଯିବୁ। 20 ଟଙ୍କା ଲେଖା ଟିକେଟ। ତ ତା ଭିତରକୁ ରୁଦ୍ର ଏବେ ଟିକେଟ ବି କରୁଛି।
ତା ଦେହରେ ତମେ ମିଳିବନି।
ରୁଦ୍ର ଟିକେଟ କରୁଛି, ତ ଟିକେଟ କରିକି ଭିତରକୁ ଯିବୁ ଆଉ ହରିଣ ଟିକେ ଦେଖିବା, ଆପଣମାନଙ୍କୁ ଦେଖେଇବି। ରୁଦ୍ର ମୋର ହରିଣ ପାର୍କ ଭିତରେ ଏଣ୍ଟ୍ରି କଲୁ। ବଡ ପାର୍କଟା ଏବେ ପୁରା ନଙ୍ଘା ପାର୍କ ହେଇଯିବେ।
ଆମେ ଡାଇରେକ୍ଟ ହରିଣ ପାଖକୁ ଯିବା, ତାପରେ ଘରକୁ ଯିବା।
ହଁ, ହରିଣ ପାଖକୁ ଯାଇକି ଡାଇରେକ୍ଟ ଘରକୁ ପଳେଇବା। ଆଉ ପୁରା କେଡେ ବଡ ପାର୍କ ହେଇଛି।
ଟିକେଟ ସବୁ ରଖିଛୁ ନା? ଟୋକନ
ଆବେ ସିଆଡେ ବି ଆହୁରି କେଡେ ବଡ ପାର୍କ।
ହଁ, ବୁଝିଲୁ।
20 ଟଙ୍କା ନଉଛନ୍ତି, ତାହେଲେ ତ ବହୁତ ଶସ୍ତା ନଉଛନ୍ତି।
କୁମ୍ଭୀର ବି ଅଛି ବେ।
କୁମ୍ଭୀର ଅଛି? ଆରେ ହେଇ, ହଁ ବେ।
ନନ୍ଦନକାନନ ବି ଦେଖେ।
ଆରେ ଏଇଠି ଲେଖା ହେଇଛି ବା, ଗୋମୁହାଁ କୁମ୍ଭୀର।
ଦି ମୁହାଁ।
ଗୋମୁହାଁ।
ଓହୋ।
ଚାଲ, ଏଇଠି ଅଛନ୍ତି ବେ, ଏଇଠି ଅଛନ୍ତି ଏଇଠି ବେ।
କାହିଁ କୋଉଠି ବା? କାହିଁ?
କାହିଁ ବେ? ଆଉ ଲେଖା ହେଇଛି ବା।
ହେଲୁଆ କଲା ନା କଣ? ଏ ଅଛି ବେ, ସେଇଠି ଅଛି ଗୋଟେ।
ଏ ହଁ, ଏଇଠି କୁମ୍ଭୀର ଅଛି। ର ର, ଦେଖାଉନି ବେ।
କୋଉଠି
ତ ଏଇ ସାଇଡରେ ଦେଖନ୍ତୁ, ଦିଟା କୁମ୍ଭୀର ଅଛନ୍ତି
ସେଠି ଗୋଟେ। ଏଇ ତଳେ ଦେଖ, ଏଇଠି ଦେଖ, ତଳେ ଗୋଟେ କେଡେ ବଡ ହେଇଛି।
ଏଇଠି, ଦିଟା କୁମ୍ଭୀର ଏବେ।
ଏବେ ତଳେ ଦେଖ।
ହେଇ, ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ବଡ କୁମ୍ଭୀର, ସେ ସାଇଡରେ ଗୋଟେ ଚିତ୍ର ଟାଇପର ହେଇଛି, ଲାଞ୍ଜରେ ଗୋଟେ କୁମ୍ଭୀରଟେ ଶୋଇଛି।
ଏ କହିବ। ବେଶୀ ଆଉ ଜଣା ପଡୁନାହାନ୍ତି।
ହଁ, ଅଳ୍ପ ଚାରି ପାଞ୍ଚଟା, ଚାରିଟା କୁମ୍ଭୀର ଅଛନ୍ତି। ଆଉ ଆରେ ହେ, ପଇସା ଉଠିଗଲା, 20 ଟଙ୍କା ଉଠିଗଲା।
କହିଲୁ।
ଶୁଆ କିରେ, ପୁରା ଶୁଆ ଖାଲି ଖାଲି ବୋବଉଛନ୍ତି। କେତେ,
ଇଏ ଅଛନ୍ତି, ଇଗଲ ବି ଅଛନ୍ତି।
ଆରେ କେତେ ଶୁଆ କିରେ।
ଚିଲ ଦେଖ, ଚିଲ ବି ଅଛନ୍ତି।
ଚିଲ ଅଛି କୋଉଠି ବେ? ଚାଲୁ ଚାଲୁ ଚାଲୁ, ଚିଲ କୋଉଠି ଅଛି? ଏ ବୋଉଲୋ, ମାନେ 20 ଟଙ୍କାରେ ପୁରା ପଇସା ବସିଲ।
ଏ
ଓ ଆବେ ଶୁଆ ଗୁଡା ଦେଖିଲୁ, ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।
ହ୍ୱାଇଟ୍। ଏ ଦେ ଫୋନ, ଦେ ଫୋନ।
ହଁ,
ହ୍ୱାଇଟ୍ ଟା ପୁରା ଦେଖାଯାଉଛି, ମଝିରେ ଯିବ ଅଛି।
ଓ ପୁରା ଅଲଗା ପ୍ରକାର ହେଇଛନ୍ତି ସବୁ।
ହୁଁ।
ଆଉ ଏ ଚିଲଟା ପୁରା ରାଜା। ଆଉ ଚିଲ ଆପଣମାନଙ୍କୁ ଦେଖେଇଲି, ଏଇ ଚିଲ ହଉଛି ଶଙ୍ଖ ଚିଲ, ଏଠି ଲେଖା ହେଇଛି, ଏଇଟା ହଉଛି ଶଙ୍ଖ ଚିଲ। ଆରେ ଏଇ ଚିଲ ବୋବଉଛି, ଚିଲ ବୋବଉଛି, ଏଇଟା ବୋବେଇଲା ଧଳାଟା। ପୁଣି ଆସିଲୁ ଏପଟେ ପେଚା।
ବ୍ରଏଲର କୁକୁଡ଼ା ହେଇଛନ୍ତି।
କାଇଁ?
ହେ ବଇଛନ୍ତି, ଦେଖୁନୁ କେଡେ ବଡ ବଡ।
ଏ ବୋଉଲୋ, ଆବେ ଏଇ ପେଚା,
କେଡେ ବଡ ଦେଖୁଛୁ।
ଆବେ ହେଇ ଏଡେ ଏଡେ ପେଚା,
ଦେଶୀ ଚିକେନ 3 କିଲିଆ।
କେଡେ କେଡେ ପେଚା, ପୁରା ଆଖି ଅନେଇଛି କୋଉ ରେଟରେ ଦେଖିଲ, ଖାଇଦବ ମତେ ତ। ଆଉ ପୁରା ଅନେଇଛନ୍ତି ପେଚା ମାନଙ୍କର ଆଖି ବଡ, ଆଉ ରାତିରେ ଦେଖିବାକୁ ସେଇଥିପାଇଁ କେଡେ କେଡେ ଆଖି ହେଇଛି। ରାତିରେ ଦେଖନ୍ତି ନା, ତ ସେଇଥିପାଇଁ କେଡେ କେଡେ ଆଖି ହେଇଛି ତାଙ୍କର, ଖାଲି ଦେଖନ୍ତୁ। ସବୁ ପିଲା ଖେଳିବାକୁ ଅଛି, ଆଉ ପିଲାମାନେ ଖେଳିବାକୁ ଏ ଭିତରେ ପାର୍କଟା ନା, ବଢିଆ ଜାଗାଟା ହେଇଛି କିନ୍ତୁ, ମାନେ 20 ଟଙ୍କା ଦେଲେ କିଛି ଲସ୍ ନାହିଁ। ବଢିଆ ଜାଗାଟା। ଯଦି ବି କିଏ କପିଳାସ ବୁଲିବାକୁ ଆସୁଛନ୍ତି, ତ ଏଇ ଜାଗାଟାକୁ ସିଓର ଆସନ୍ତୁ ଦେଖିବାକୁ, କାରଣ 20 ଟଙ୍କାରେ ଏଇଭଳିଆ ଜାଗାଟା ଦେଖିବା ବହୁତ ହି ଭଲ। କାରଣ ଆମ ଭୁବନେଶ୍ୱରରେ ତ ସବୁ ରେଟ୍, କିନ୍ତୁ ଏଠି 20 ଟଙ୍କାରେ ଏତେ କିଛି ଜିନିଷ ଦେଖିବାକୁ ମିଳୁଛି।
ମୟୂର ଦେଖିବୁ କହୁଥିଲୁ ବା।
ହଁ, ଏତେ କିଛି ଜିନିଷ ଦେଖିବାକୁ ମିଳୁଛି, ଆପଣମାନେ ବିଶ୍ୱାସ କରିପାରିବେନି 20 ଟଙ୍କାରେ ଏତେ ସବୁ ଜିନିଷ ହେଇପାରୁଛି। ମାନେ ବହୁତ କି ଖୁସି ଲାଗିଲା, ମାନେ ଏତେ କମ ପଇସାରେ ଏତେ ସବୁ ଭଲ ଭଲ ଜିନିଷ ଦେଖିବ। ପୁଣି ମୟୂର ବି ଆଗରେ ଦେଖାଉଛି ଆପଣମାନଙ୍କୁ।
ମୟୂର ଦେଖିଲୁ ଏଇନା, ରହିଥାନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ମୟୂର ଦିଟା ପୁରା ଗ୍ଲେଜ କରୁଛନ୍ତି। ଆମର ପୁଚ୍ଛ କଣ ନାହିଁ ବେ?
ତ ଖାଲି ଜାଲି ହିଁ ଦେଖାଯାଉଛି।
ଜାଲି ଦେଖାଯାଉଛି ବେ।
ଏଇଠି କ୍ୟାମେରା ରଖୁନୁ।
ହଁ, ଏବେ ଆସିଲା।
ଜୁମ୍।
ତ ଦେଖନ୍ତୁ, ମାନେ ମୟୂର ମାନଙ୍କ ପୁଚ୍ଛ କଣ ଦେଖାଯାଉନି ନା ପୁଚ୍ଛ ଉଠିନି ବେ?
ମୟୂର ନାଁରେ ଚିକେନ।
ନା କାଟିକି ନେଇଯାଇଛନ୍ତି?
ମୟୂର ନାଁରେ ଚିକେନ।
ନା ପୁଚ୍ଛ ବାହାର କରିକି ନେଇଯାଇଛନ୍ତି ବେ?
ଚିକେନ କହୁଛି, ବ୍ରଏଲର ଚିକେନ କହୁଛି ତୁ।
ଆଉ ଗୋଟେ ସେ ଉପରେ ଅଛି କଳା ମୟୂରଟା।
ଏଟା ପୁଅଟା ବୋଧେ, ଏଇଟା ଝିଅ।
ଏଇଠି କଳା ମୟୂରଟା।
ହଉ ଆସ।
ମୟୂର ମାନଙ୍କର କଣ ପୁଚ୍ଛ ନାହିଁ?
ମୟୂର ପୁଚ୍ଛ ବର୍ଷକୁ ଏଇ ବର୍ଷା ଆରମ୍ଭ ଜୁନ୍ ଜୁଲାଇଠୁ ପଡ଼ି ଚାଲିବ।
ଆଜ୍ଞା।
ପୁଣି ଆମ ଫେବୃଆରୀଠୁ ଆରମ୍ଭ ହେବ କଅଁଳିବାଟା।
ଆଚ୍ଛା, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମୋର ଅଛି ନା, ତ ମୁଁ ସେଥିପାଇଁ ଆସିଛି ବୁଲିବାକୁ, ତ ବ୍ଲଗ୍ କରୁଛି ଆଉ।
ହଁ।
ଧନ୍ୟବାଦ ଅଙ୍କଲ।
ଏଇଟାରେ ପୂଜା ଅଛି, ଖୋଲା ଖୋଲା।
ହଁ।
ମାନେ ତା ବଡ଼ ଝଡ଼ି ସାରିଲାଣି, ଛୋଟ ଲାଷ୍ଟକୁ ଝଡ଼ିବ।
ଆଜ୍ଞା।
ହଉ।
ଆଜ୍ଞା।
ଝଡ଼ି ଝଡ଼ି ଚାଲିଛି, ବର୍ତ୍ତମାନ ଝଡ଼ି ଚାଲିଛି ଆଉ।
ଆଜ୍ଞା, ଏଇଟାର ଏଇ ମୟୂରଟାର ପୁଚ୍ଛ ଅଛି, ଦେଖନ୍ତୁ।
ଅଣ୍ଡିରାର ପୁଚ୍ଛ, ମାଇର ପୁଚ୍ଛ ନାହିଁ ଆଉ। ଅଣ୍ଡିରା ମୟୂର ପୁଚ୍ଛ ଅଛି।
ଓହୋ। ଆଜ୍ଞା, ଅଣ୍ଡିରା।
ଏଠି ଯୋଡ଼ିଏ ଅଣ୍ଡିରା ଅଛନ୍ତି, ଉପରେ ଗୋଟିଏ ଅଛି।
ଆଜ୍ଞା। ଏଇରା ଯୋଉ ବ୍ଲୁ କଲର, ଏଇଟା ହଉଛି ଅଣ୍ଡିରା, ଏଇ ଯୋଉ କଳାର ମାଇ।
ଅଣ୍ଡିରା। ମାଇ।
ଆଚ୍ଛା।
ଅଣ୍ଡିରାଟା କଲର୍ ଆସିବ ଯାହାହେଲେ ଆଉ।
ଆଜ୍ଞା, ଆମେ ଏତେ କଥା ଜାଣିନଥିଲୁ, ଗୋଟେ ଭଲ ଜିନିଷଟେ ଜାଣିବାକୁ ପାଇଲୁ। ଏଇ ଯୋଉ ବ୍ଲୁ କଲର, ଏଇଟା ହଉଛି ଅଣ୍ଡିରା।
ମତେ ଲାଗିଲା ସେଗୁଡ଼ା ମାଇ ବୋଲି ସଜବାଜ କରୁଛନ୍ତି।
ହଁ, ମତେ ବି ସେଇଆ ଲାଗୁଥିଲା।
ଏଇଠି ଏଇଠି ଖୋଲିଲା।
ହଁ, ଖୋଲିଛି, ମୟୂର ପୁଚ୍ଛ ଖୋଲିଛି, ଦେଖନ୍ତୁ। ଝଡି ଯାଇଛି, ଆଉ ଟିକେ ଟିକେ ଅଛି। ଆଉ ଏରା ଆସିକି ଅଛି ଏବେ। କେତେ ବଢିଆ ଦେଖାଯାଉଛି। ତ ଏଇ ଯୋଉ ଭିତରେ ଅଛନ୍ତି, ଏଇଟା ହଉଛି କଣ କାଳିଆ ପୁତୁନି ଅଙ୍କଲ କହିଲେ। ଏଇଠି ମୁଣ୍ଡ ବାହାର କରିଛି, କିନ୍ତୁ ଜାଲିଟା ଅଛି ଯେହେତୁ ଦେଖା ହଉନି।
ଏବେ ଦେଖା।
ହଁ, ଦେଖାଗଲା, ଦେଖାଗଲା। କଣ ହେଲା? କାଳିଆ ପୁତୁନି।
ହଁ, କେଜାଣି ବିଲୁଆ ହେଇଥିବ।
ଆମେ କାଳିଆ ପୁତୁନି ଭାବୁଥିଲୁ, କିନ୍ତୁ ସେଇଟା କାଳିଆ ପୁତୁନି ନୁହଁ, ସାରିଆ ପତନୀ ସେଇଟା।
ଭୂତ।
ତ ଆଉ ଜଣେ ଭାଇ ଆସିକି କହିଲେ, ତ ଆମେ ସେଇଟା ସିଏ ଦୂରରେ ଥାଇକି କହୁଥିଲେ ନା, ତ ଆମକୁ ଶୁଭା ହେଲାନି, ତ ଆମେ ଭାବିଲୁ କାଳିଆ ପୁତୁନି କହିଲେ, ଦେଖିଲା ବେଳକୁ ସେ ସାରିଆ ପତନୀ ତା ନା। ଏଠି କଣ ଗୋଟେ ହାତୀଟେ ଠିଆ ହେଇଛି ରେ।
ହୁଁ।
ଆବେ, ହାତୀଟା ବେ।
ହଁ।
ଆରେ ନାଇଁ ରେ, ପଥରଟା,
କାଠୁ।
କାଠୁଟା। ଆରେ ନାଇଁ, ପଥରଟା, ପଥରଟା। ମୁଁ ଭାବିଲି ସତରେ, ଦୂରକୁ ଦେଖାଯାଉଛି ପୁରା ହାତୀ ଭଳିଆ। ଏ ଭିତରେ ଗୋଟେ ଚଢେଇ ଅଛି, ଓଷ୍ଟ୍ରିଚ। ତା ଓଟ ପକ୍ଷୀ କେଡେ ବଡ ହେଇଯିବେ।
କଣ କହନ୍ତି, ଓଟ ପକ୍ଷୀ। 30 କିଲୋ ମାଂସ ବାହାରିବନି।
ଖାଲି ତୋର ଖାଇବା ଚିନ୍ତା, କାହାର କୋଉ ଚିନ୍ତା, ତୋର ଖାଲି ଖାଇବା ଚିନ୍ତା। ଏଡେ ବଡ ଓଷ୍ଟ୍ରିଚଟେ। ଆଉ ଆଗକୁ କଣ ଅଛି ଦେଖିବା। ଆଉ
ସେପଟେ କିଛି ନାହିଁ।
ମାନେ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ହରିଣ ଦେଖିବାକୁ। ଦେଖନ୍ତୁ ହରିଣ ଏଇଠି ଦେଖନ୍ତୁ, କେଡେ କେଡେ ଶିଙ୍ଗ ହେଇଛି ଶଳା।
ନାଇଁ। ନାଇଁ।
ଶିଙ୍ଗ ଯଦି ପେଟରେ ପୁରେଇ ଦବ ଶେଷ।
ଆଉ ଟିକେ ଯାଉ।
ଆଉ ଟିକେ ଜୁମ୍ କଲେ ଫାଟିଯିବ।
ହଁ, ଚଳିବ। କ୍ଲିକ୍ ଗୋଟେ ନେ, କ୍ଲିକ୍ ଗୋଟେ ନେଇଯା।
ହରିଣ କେତେ ଏତିକି ହରିଣ କଣ ବେ?
କେତେ ଅଛନ୍ତି, ଶୋଇଛନ୍ତି, ବସିଛନ୍ତି, ଦେଖାଉନି ଗୋଟେ। ଏ ଉପରେ ଦେଖେ, କଣ ଏଠି ଟିକେ ଠିକ ବୋଉଲୋ।
ଆରେ ହଁ ବେ, ଆରେ ଏଇ ଉପର ଆଡ଼ିକି ଇଏ ହେଇଛନ୍ତି।
ଆବେ, ଏଇଠି ପାଖରେ ଅଛନ୍ତି।
ହାଁ,
ପାଖରେ ଅଛନ୍ତି, ଯାଇ ହବ, ବାନ୍ଧିଛନ୍ତି।
ଏଇଟା ବାନ୍ଧି ଦେଇଛନ୍ତି, ନହେଲେ ଆମେ ଯାଇଥାନ୍ତୁ। ଏଠି ବାନ୍ଧି ଦେଇଛନ୍ତି ସେପଟକୁ।
ଚାଲୁନ ଯିବା।
ଆରେ ସେପଟେ ଆହୁରି ଅଧିକ ହରିଣ।
ଯିବା।
ହଁ
ଦୌଡ଼ିଛି, ଯାଇ ହବନି। I think ଏପଟେ ବାଟ ଅଛି ବୋଧେ।
ବୋଲି ଏଇପଟେ ଜଙ୍ଗଲ ପଟେ ଦେଇକି ଆଇଲୁ ବୋଲି, ମାନେ ହରିଣ ଗୁଡା ଆମେ କ୍ୟାମେରା ଟେକିଛୁ ବୋଲି ମାନେ ଉଣ୍ଡିଛନ୍ତି ଆମକୁ। ଆଉ ନା ନା, ଯାଅନି ଯାଅନି ଯାଅନି, ଆରେ ଯାଅନି ରେ, ଆମେ ଯିବୁ, କିଛି କରିବୁନି ତମକୁ, ଆମେ ଖାଲି ଦେଖିବାକୁ ଆଇଛୁ ତମକୁ।
ପଳେଇଲେ।
ଏଇ
ପଳେଇଲେ।
ଏ ହୋ, ଏ ହେ, ଆମେ ହଇରାଣ କରିଦେଲୁ।
ଶୋଇଥିଲେ ସବୁ, ଆମେ ଆସିଲୁ, ପଳେଇଲେ।
ଥାଉ ଥାଉ, ଚାଲ ପଳେଇବା।
ଏଇଠି ଦେଖ, ଶୋଇଛି ଏଇଠି।
କୋଉଠି କୋଉଠି ବେ?
ଏଇଠି ଏଇଠି। ଆବେ ଏଇଠି ବା, ଏଇଠି ମୁଣ୍ଡ ଟେକି ଶୋଇଛି।
ହଁ, ଏଇଠି ଗୋଟେ ହରିଣଟେ ଶୋଇଛି। ଏଇଠି ଏଇଠି ଏଇଠି।
ଯାଉନ।
ଆଉ ଟିକେ ଏପଟକୁ ପଳେଇଲେ ହବ। ଏଇଠି ଶୋଇଛି, ଏଇଠି ଏଇଠି ଗୋଟେ ଶୋଇଛି, ସେ ବି ଉଠିକି ପଳେଇଲା। ଆରେ ଏ ହେ, ଡରି ଯାଉଛନ୍ତି ବେ, ଚାଲ ପଳେଇବା। ତ ହରିଣ ପାଖକୁ ଯାଇକି ଆମେ ଦେଖିକି ଆଇଲୁ, କିନ୍ତୁ ହରିଣ ଗୁଡାକ ଆମକୁ ଦେଖିକି, ହରିଣ ବୋଧେ ଡରି ଯାଆନ୍ତି ଅଳ୍ପ, ମାନେ ଦେଖିଲା ମାନେ ମଣିଷଙ୍କୁ। ତ ଆମକୁ ଯେମିତି ଦେଖିଛନ୍ତି, ମାନେ ସେ ଡରିକି ସାଙ୍ଗେ ସାଙ୍ଗେ ସେଇଠି ଯୋଉ ସବୁ ଶୋଇଥିଲେ ସେଇଠୁ ଉଠିକି ସାଙ୍ଗେ ସାଙ୍ଗେ ପଳେଇଲେ ସେପଟ ଆଡ଼େ। ତ ଆମେ ତାଙ୍କୁ ହଇରାଣ କରିବାକୁ ଚାହୁଁନୁ, ତ ସେଥିଯୋଗୁଁ ଆମେ ବି ପଳେଇ ଆସିଲୁ। କାରଣ ଆପଣଙ୍କୁ ଦେଖେଇବାଟା ତ ଦେଖେଇଥାନ୍ତି, କିନ୍ତୁ ଯେତିକି ବି ଦେଖେଇ ସେତିକି ଯଥେଷ୍ଟ। କାରଣ ଆମେ କୋଉ ପ୍ରାଣୀକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ପ୍ରାଣୀମାନଙ୍କ ଭିଡ଼ିଓଟା ତ ଆମକୁ ଗାଇଜ ମାନଙ୍କୁ ଦେଖିବା ପାଇଁ କରିଦେଲି, କିନ୍ତୁ ମୋ ଯୋଗୁଁ ସିଏ ହଇରାଣରେ ପଡ଼ନ୍ତୁ ମୁଁ ସେଇଟା ଚାହୁଁନି। ତ ସେଥିପାଇଁ ମୁଁ ତାଙ୍କ ଭିଡ଼ିଓକୁ ସେଇଠି ଏଣ୍ଡ କରିଦେଲି। କାରଣ ଯଦି ବି ଆଉ ଭିଡ଼ିଓ ସେଇଠି କରିଥାନ୍ତି, ସିଏ ଯେତେକ ଆହୁରି ଅଳ୍ପ ଥିଲେ ସେ ଆହୁରି ଦୂରକୁ ପଳାଇଥାନ୍ତେ। ତ ସେଥିଯୋଗୁଁ ଆମେ ଏଇଠୁ ବାହାରି ଯାଉଛୁ। ଏବେ ସରିଗଲା ଆମର କପିଳାସ ଟ୍ରିପ୍। ଏବେ ଦେଖିବା ଯଦି ଆଗରେ ରାସ୍ତାରେ କିଛି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ଦେଖାହେବା ଭୁବନେଶ୍ୱରରେ ଆମ ଘରେ। ଚାଲନ୍ତୁ, ମୁଁ ବର୍ତ୍ତମାନ ମୋ ସୁନ୍ଦରୀ ଡାର୍ଲିଂକୁ ଥୋଇ ଦେଇକି ଏବେ ଯାଉଛି ଘରକୁ। ଭାରି ଟାୟାର୍ଡ଼ ଲାଗୁଛି, ନିଦ ନିଦ ବି ଲାଗୁଛି। ଆଖି ଭିତରେ ବୋଧେ ମାଟି ପୁଳାଏ ହବ ପଶିଯାଇଛି, ମାନେ ରାସ୍ତାରେ ଯେଉଁ ଧୂଳି ଯେଉଁ ଭଳିଆ ଉଠୁଥିଲା, ସେ ମାଟି ଫାଟି ପଶିଯାଇଛି, ଆଖିଟା ପୁରା ବାଲି ବାଲି ଟାଇପ୍ର ଲାଗୁଛି, ଟିକେ ଭଲ ଲାଗୁନି। ଟିକେ ଗାଧେଇ ପଡ଼ିକି ଖାଇ ଦେଇକି ଟିକେ ଶୋଇ ପଡ଼ିବା, କାରଣ ଭୋର 4ଟାରୁ ଉଠା ହେଇଛି, ତ ବହୁତ ଜୋରରେ ନିଦ ଲାଗୁଛି। ତ ଯିବା ହାରି, ଖାଇ ଦେଇକି ଶୋଇପଡ଼ିବା, ବ୍ଲଗ୍ଟାକୁ ଘରେ ଏଣ୍ଡ କରିଦେବା ଆଉ, କାରଣ ଆଉ ଭିଡ଼ିଓ କରିହେବନି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଫ୍ରେଶ୍ ହେଇକି ପଳେଇ ଆସିଲି, ଟିକେ ଭଲ ଲାଗୁଛି, କିନ୍ତୁ ମୁଣ୍ଡଟା ଟିକେ ବିନ୍ଧା ହେଉଛି, କାରଣ ଶୋଇନି, ସେ ସକାଳୁ ବହୁତ ସକାଳୁ ଉଠି ପଡ଼ିଛି, ତ ମାନେ ମୋତେ ଟିକେ ଶୋଇବାକୁ ପଡ଼ିବ। ତ ସେଥିଯୋଗୁଁ ଏଇ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଇଛି। ଆପଣମାନେ ଏତେ ବି ଲମ୍ବା ଭିଡ଼ିଓ ଦେଖିବେନି, କାରଣ 45 ମିନିଟ୍ କି 50 ମିନିଟ୍ ପାଖାପାଖି ଭିଡ଼ିଓ ହେଇଛି। ତ ଆପଣମାନେ ଏତେ ସମୟ ଦେଖିବେନି, ଆପଣମାନେ ମୁଁ ଜାଣିଛି ସ୍କିପ୍ କରିକି ହିଁ ଦେଖିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ।